ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ କଠୋର ହେଲେ ରାଜ୍ୟ ସରକାର। କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ ଗିରଫ। ନିଜ ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲାରେ କ୍ୱାରେଣ୍ଟାଇନ୍। ପାସ୍ ନଥିଲେ ବସ୍କୁ ରାଜ୍ୟରେ ପ୍ରବେଶ ମନା। ନିର୍ଦ୍ଧାରିତ ରୁଟ୍ରେ ବସ୍ ନ ଆସିଲେ କାର୍ଯ୍ୟାନୁଷ୍ଠାନ। ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି। ତୃତୀୟ ପର୍ଯ୍ୟାୟରେ କାଲିଠାରୁ ଆଉ 2 ସପ୍ତାହ। ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ରାଜ୍ୟ ଚାହିଁଲେ ନୂଆ ଜିଲ୍ଲାକୁ ରେଡ୍ କିମ୍ବା ଅରେଞ୍ଜ ଜୋନ୍ରେ ସାମିଲ କରିପାରିବେ। ପ୍ରବାସୀଙ୍କୁ ଆରୋଗ୍ୟ ସେତୁ ଡାଉନଲୋଡ୍ ପାଇଁ ପରାମର୍ଶ। ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ବେଙ୍ଗାଲୁରୁ ଏବଂ ସୁରତରୁ ଘରକୁ ଆସୁଛନ୍ତି ଲୋକେ। ପହଞ୍ଚିଥିବା ପ୍ରବାସୀଙ୍କୁ ଷ୍ଟେସନରେ ମିଳିଲା ପ୍ରାଥମିକ ଚିକିତ୍ସା, ହେଲା ନାମ ପଞ୍ଜୀକରଣ। ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ପଠାଇଲା ପ୍ରଶାସନ। କରୋନା ଯୋଦ୍ଧାଙ୍କୁ ସମ୍ମାନ। ଭୁବନେଶ୍ୱର କିମ୍ସ ସମେତ ଦେଶର ସମସ୍ତ କୋଭିଡ ହସ୍ପିଟାଲ ଉପରେ ଆକାଶରୁ ପୁଷ୍ପବୃଷ୍ଟି। ଜଳସ୍ଥଳ ଏବଂ ବାୟୁସେନା ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ବାୟୁସେନା ପକ୍ଷରୁ ଫ୍ଲାଏ ପାଷ୍ଟ। କରୋନା ୱାରିୟର୍ସ ପାଇଁ ଗର୍ବିତ ସାରା ଦେଶ। ନୂଆ ଜିଲ୍ଲାରେ ପ୍ରବେଶ କଲା କରୋନା। ଗଞ୍ଜାମରେ ଚିନ୍ତା ବଢ଼ାଇଲେ ସୁରତ ଫେରନ୍ତା। 2 ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟରେ 5 ଆକ୍ରାନ୍ତ। ଗଞ୍ଜାମରୁ 2, ବାଲେଶ୍ୱର, ଝାରସୁଗୁଡ଼ା ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ପଜିଟିଭ୍। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 162। କଳିଙ୍ଗା ଘାଟିରେ ଦୁଇଟି ଦୁର୍ଘଟଣା ପରେ ପ୍ରବାସୀଙ୍କ ବସ୍ର ଗତିପଥ ବଦଳାଇବାକୁ ସରକାରଙ୍କ ନିଷ୍ପତ୍ତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। ମୃତକଙ୍କୁ ଝୁରୁଛନ୍ତି ପରିବାର ଲୋକେ। ସେପଟେ ଗ୍ରୀନ୍ ଜୋନ୍ରେ ବସ୍ ନ ଚଳାଇବାକୁ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ଏବଂ ଫନିକୁ ପୂରିଲା ବର୍ଷେ। ପ୍ରକୃତିର ତାଣ୍ଡବରେ ଶ୍ରୀହୀନ ହୋଇଥିଲା ପୁରୀ ଏବଂ ଛାରଖାର ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀଙ୍କ ନୂଆ ସଂକଳ୍ପ ପରେ ବଦଳୁଛି ସ୍ଥିତି। କିଟ୍ ଓ କିସ୍ରେ ହୋଇଥିଲା ପ୍ରାୟ 150 କୋଟିର କ୍ଷୟକ୍ଷତି। ସପ୍ତାହକ ମଧ୍ୟରେ ଆରମ୍ଭ ହୋଇଥିଲା ପୁନରୁଦ୍ଧାର କାର୍ଯ୍ୟ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ବାହାରୁ ଆସୁଥିବା ଓଡ଼ିଆ ସାବଧାନ। କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ ଗିରଫ ହେବେ। ନିଜ ଜିଲ୍ଲା ବଦଳରେ ଅନ୍ୟ ଜିଲ୍ଲାରେ ସଙ୍ଗରୋଧରେ ରଖାଯିବ। ଏହା ସହିତ ମିଳିବାକୁ ଥିବା ଆର୍ଥିକ ପ୍ରୋତ୍ସାହନ ବନ୍ଦ ହୋଇଯିବ। ନିୟମ ଉଲ୍ଲଂଘନ ସହିତ କୌଣସି ସାଲିସ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ଏହା ସହିତ ପାସ୍ ନଥାଇ ବସ୍ ଓଡ଼ିଶାରେ ପ୍ରବେଶ କରିପାରିବ ନାହିଁ। ନିର୍ଦ୍ଧାରିତ ରୁଟ୍ରେ ବସ୍ ନ ଆସିଲେ ଯାତ୍ରୀଙ୍କୁ ନିଜ ପଞ୍ଚାୟତ ବଦଳରେ ଅନ୍ୟ ସ୍ଥାନରେ କ୍ୱାରେଣ୍ଟାଇନ୍ରେ ରଖାଯିବ।
ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିବାରେ ଲାଗିଲେଣି। କିଏ ବସ୍ରେ ତ କିଏ ଟ୍ରେନ୍ରେ ଆସୁଛି। ସଡ଼କ ପଥରେ 12ଟି ରୁଟ୍ ଦେଇ ଓଡ଼ିଶାରେ ପ୍ରବେଶ କରୁଛନ୍ତି। କିନ୍ତୁ କିଛି ନିୟମ ଉଲ୍ଲଂଘନ ନଜରକୁ ଆସିଛି। ପ୍ରବେଶ ପୂର୍ବରୁ ଗାଡ଼ିର ତଥ୍ୟ ଦିଆଯାଉ ନାହିଁ। ଏହାସହ କିଛି ବସ୍ ନିର୍ଦ୍ଧାରିତ ରୁଟ୍ରେ ଆସୁନାହାନ୍ତି। ଯଦି ଏପରି ହେବ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବସ୍ ସିଜ୍ କରାଯିବ। ଗାଡ଼ିର ଯାତ୍ରୀଙ୍କୁ ନିଜ ପଞ୍ଚାୟତ ବଦଳରେ ଦୂର ଗାଁରେ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏହାସହ ବସ୍ର ପାସ୍ ନଥିଲେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ପାସ୍ ନେଇ କ୍ଷମତାଠାରୁ ଅଧିକ ଯାତ୍ରୀ ଆଣିଲେ ଗାଡ଼ିକୁ ଫେରାଇ ଦିଆଯିବ। ତାଙ୍କର ପାସ୍ ବାତିଲ ହେବ।
ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁ ଷ୍ଟିକରରେ ଯେଉଁ ରୁଟ୍ଟା ପ୍ରେସ୍କ୍ରାଇବ୍ କରାଯାଇଛି, ଆପଣମାନଙ୍କୁ ଯେଉଁ ଏଲାଉ କରାଗଲା, ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବେ, ଯେଉଁ ରୁଟ୍ଟା କରାଯାଇଛି, ସେ ରୁଟ୍ରେ ନଗଲେ ବର୍ତ୍ତମାନ କଡ଼ାରୁ କଡ଼ା ଆକ୍ସନ୍ ନିଆଯିବ। ବସ୍କୁ ସିଜ୍ କରାଯିବ। ଆପଣମାନଙ୍କର ଯେଉଁ ଜାଗାକୁ ଯିବା କଥା, ଯେଉଁ ପଞ୍ଚାୟତରେ ନିଜର ଗ୍ରାମର ନିଜର ପଞ୍ଚାୟତକୁ ଯାଇକି କ୍ୱାରେଣ୍ଟାଇନ୍ କରିବା କଥା, ସେଠି ନ କରାଯାଇ ଆପଣଙ୍କୁ ଦୂର ଜାଗାରେ କ୍ୱାରେଣ୍ଟାଇନ୍ କରାଯିବ। କ୍ୱାରେଣ୍ଟାଇନ୍ର ଅବଧି ମଧ୍ୟ ବଢ଼ାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ପାସ୍ ନେଇକି ଆସିଛନ୍ତି ଆଉ ଓଭର କ୍ରାଉଡେଡ୍ ହେଇକି ଆସିଛନ୍ତି, ଯେଉଁଟା ମନେକର 60ଟା ଲୋକ ବସିବା କଥା, ସେଠି 70 ଲୋକ ବସିକି ଆସୁଛନ୍ତି, ସେଇମାନଙ୍କୁ ମଧ୍ୟ ଆମେ ଫେରେଇ ଦେବୁ। ଓଭର କ୍ରାଉଡେଡ୍ ବସ୍ରେ ଆସନ୍ତୁ ନାହିଁ। ଓଭର କ୍ରାଉଡେଡ୍ ବସ୍ରେ ଆସିଲେ ଆପଣଙ୍କୁ ବିଭିନ୍ନ ପ୍ରଦେଶରେ ପାସ୍ ମିଳିବ ନାହିଁ। ଆଉ ଯଦି ବି ପଳେଇ ଆସିବେ, ବର୍ଡ଼ରରେ ଅସୁବିଧାରେ ପଡ଼ିବେ, ଆପଣଙ୍କୁ ଫେରିବାକୁ ପଡ଼ିବ।
ବାହାର ରାଜ୍ୟରୁ ଓଡ଼ିଶାରେ ପହଞ୍ଚିବା କ୍ଷଣି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସ୍କ୍ରିନିଂ କରାଯାଇ ହାତରେ ଷ୍ଟାମ୍ପ ଲଗାଯାଉଛି। ପରୀକ୍ଷା ପରେ ନିଜ ନିଜ ଅଞ୍ଚଳକୁ ଯାଇ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। କିନ୍ତୁ କିଛି ସ୍ଥାନରେ ଲୋକେ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗୁଛନ୍ତି। ଆଜି ଗଞ୍ଜାମ ବେଗୁନିଆପଡ଼ା ଓ ରାଗପୁର କ୍ୱାରେଣ୍ଟାଇନ୍ ସେଣ୍ଟରରୁ 150 ଜଣ ଚମ୍ପଟ ମାରିଥିଲେ। ଗେଟ୍ ଭାଙ୍ଗି ପଳାଇଥିଲେ। ଏଣିକି କ୍ୱାରେଣ୍ଟାଇନ୍ରେ ରହି ନିୟମ ଭାଙ୍ଗିଲେ ଗିରଫ ହେବେ। ନିଜ ଜିଲ୍ଲାରୁ କାଢ଼ି ଅନ୍ୟ ଜିଲ୍ଲାର କ୍ୱାରେଣ୍ଟାଇନ୍ରେ ରଖାଯିବ। ସେମାନଙ୍କୁ ମିଳିବାକୁ ଥିବା 2000 ଟଙ୍କା ମଧ୍ୟ ମିଳିବ ନାହିଁ।
ଯେଉଁମାନେ ଭାୟୋଲେଟ୍ କରୁଛନ୍ତି, ସେମାନେ ତାଙ୍କର ନିଜର ହେଲ୍ଥ ତ ରିସ୍କ ନେଉଛନ୍ତି, ସେମାନେ କମ୍ୟୁନିଟିର ହେଲ୍ଥକୁ ମଧ୍ୟ ବିପଦରେ ପକାଉଛନ୍ତି, ତାଙ୍କର ପରିବାରର ହେଲ୍ଥକୁ ମଧ୍ୟ ବିପଦରେ ପକାଉଛନ୍ତି। ତେଣୁ ସେଇମାନଙ୍କୁ ମୁଁ ତାଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରୁଛନ୍ତି ଏବଂ ରାତିରେ ଉଠି ଯଦି କିଏ ଯଦି ପଳେଇ ଯାଇଛି, ସେମାନେ ଧରା ମଧ୍ୟ ପଡ଼ିଛନ୍ତି, ଆସିକି ଅଛନ୍ତି। ସେଇ ଯେଉଁ କମ୍ ସଂଖ୍ୟକ ଲୋକଙ୍କ ପାଇଁ ଆମର ଆରେଞ୍ଜମେଣ୍ଟ ଆମେ କୌଣସି ହିସାବରେ କମ୍ପ୍ରମାଇଜ୍ କରିବାକୁ ଦେବୁ ନାହିଁ। ପ୍ରଶାସନକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ତାଙ୍କୁ ସେଇ ଜିଲ୍ଲାରୁ ବାହାର କରି ଦୂର ଜିଲ୍ଲାରେ କ୍ୱାରେଣ୍ଟାଇନ୍ କରାଯିବ, କ୍ୱାରେଣ୍ଟାଇନ୍ର ଅବଧି ବଢ଼ାଯିବ, ଯେଉଁ ସରକାରର ଯେଉଁ ଇନସେଣ୍ଟିଭ୍ ଅଛି ସେ ପଇସା ଦିଆଯିବ ନାହିଁ ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ନିୟମ ଭଙ୍ଗକୁ ନେଇ ସରକାର କିଛି ସାଲିସ କରିବା ମୁଡ୍ରେ ନାହାନ୍ତି। ସରକାରୀ ପଦକ୍ଷେପ ପୂର୍ବରୁ ପ୍ରଥମେ ବାହାରୁ ଆସୁଥିବା ଲୋକେ ସଚେତନ ହେବାକୁ ପଡ଼ିବ। ଏହାସହ ସେମାନଙ୍କ ପରିବାର ମଧ୍ୟ ଅଧିକ ଜାଗ୍ରତ ରହିବାକୁ ପଡ଼ିବ। ସାଧାରଣ ଲୋକଙ୍କ ସହଯୋଗ ନ ମିଳିଲେ କେହି ବି କରୋନାକୁ ହରାଇ ପାରିବେ ନାହିଁ। Bureau report, Kalinga TV.
ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି। କାଲିଠାରୁ ଆଉ 2 ସପ୍ତାହ ବଢ଼ିଛି ଅବଧି। ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ଆଜି ବିଧିବଦ୍ଧ ନିର୍ଦ୍ଦେଶାବଳୀ ଏବଂ ଗାଇଡଲାଇନ୍ ପ୍ରକାଶ କଲେ ରାଜ୍ୟ ସରକାର। ଏଥର ଲକଡାଉନରେ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ ନେଇ ଭିନ୍ନ ଭିନ୍ନ ଗାଇଡଲାଇନ୍ ଜାରି ହୋଇଛି। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ମୁତାବକ ରାଜ୍ୟରେ 3ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି, 6ଟି ଜିଲ୍ଲା ଅରେଞ୍ଜ ଏବଂ 21ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ରାଜ୍ୟ ସରକାର ସମୀକ୍ଷା କରି ଏଥିରେ ପରିବର୍ତ୍ତନ କରିପାରିବେ। ରାଜ୍ୟ ସରକାର ଚାହିଁଲେ ଅନ୍ୟ କୌଣସି ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ଜୋନ୍ରେ ସାମିଲ କରିପାରିବେ। ଗ୍ରୀନ୍ ଜୋନ୍ ଯେଉଁଠି କରୋନା କେସ୍ ଶୂନ ଥିବ କିମ୍ବା ଗତ 21 ଦିନ ଭିତରେ କୌଣସି ନୂଆ ମାମଲା ଆସିନଥିବ, ସେହି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିବ। ସେହିଭଳି ଯେଉଁଠାରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଏବଂ ଦ୍ୱିଗୁଣିତ ହାର ଅଧିକ ଥିବ, ସେହି ଜିଲ୍ଲା ରେଡ୍ ଜୋନ୍ରେ ରହିବ। ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ କିମ୍ବା ଗ୍ରୀନ୍ ଜୋନ୍ରେ ଯାଉନଥିବ, ସେହି ଜିଲ୍ଲାଗୁଡ଼ିକ ଅରେଞ୍ଜ ଜୋନ୍ରେ ରହିବ। ଯେଉଁ ପ୍ରବାସୀମାନେ ଗୋଟିଏ ରାଜ୍ୟରୁ ନିଜ ରାଜ୍ୟକୁ ଫେରୁଛନ୍ତି, ସେମାନେ ଆରୋଗ୍ୟ ସେତୁ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶାକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଆଜି କେରଳ ଏବଂ ସୁରତରୁ ପହଞ୍ଚିଛି 2ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆଉ ଏକ ଟ୍ରେନ୍ ବେଙ୍ଗାଲୁରୁରୁ ବାହାରିଛି। ସେପଟେ ବସ୍ରେ ମଧ୍ୟ ଫେରୁଛନ୍ତି ଓଡ଼ିଆ। କୋଟାରେ ଫସି ରହିଥିବା ଛାତ୍ରଛାତ୍ରୀ ଆସି ପହଞ୍ଚୁଛନ୍ତି। ଫେରୁଛନ୍ତି ପ୍ରବାସୀ, କିଏ ବସ୍ରେ ଆସୁଛି ତ ଆଉ କିଏ ଟ୍ରେନ୍ରେ। ଓଡ଼ିଶାରେ ପହଞ୍ଚିଛି 2ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଗୋଟିଏ କେରଳ ଆଲୁଭାରୁ ଆଉ ଗୋଟିଏ ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଛି। ସକାଳ 5:17 ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଥିଲା ପ୍ରଥମ ଟ୍ରେନ୍। 1150ରୁ ଅଧିକ ଓଡ଼ିଆଙ୍କୁ ନେଇ ଆସିଥିବା ଟ୍ରେନ୍ ଜଗନ୍ନାଥପୁର ପରେ ଖୋର୍ଦ୍ଧା ଷ୍ଟେସନରେ ଅଟକିଥିଲା। ଏହାପରେ 1119 ଜଣଙ୍କୁ ନେଇ ସନ୍ଧ୍ୟାରେ ପହଞ୍ଚିଥିଲା ସୁରତରୁ ଆସିଥିବା ଟ୍ରେନ୍। ସମସ୍ତଙ୍କ ପ୍ରାଥମିକ ଚିକିତ୍ସା ପରେ ନାମ ପଞ୍ଜୀକରଣ କରାଯାଇଥିଲା। ପରେ ପ୍ରବାସୀଙ୍କୁ ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ନିଆଯାଇଛି। ସେପଟେ 1188 ପ୍ରବାସୀଙ୍କୁ ନେଇ ବେଙ୍ଗାଲୁରୁ ଚିକବନପୁର ରେଲୱେ ଷ୍ଟେସନରୁ ଆଉ ଏକ ଟ୍ରେନ୍ ଓଡ଼ିଶା ଆସୁଛି।
ଆଜ୍ଞା, ଲକଡାଉନ୍ ସେପଟେ ବଡ଼ ଅସୁବିଧାରେ ଥିଲୁ। କାମ ଦାମ କିଛି ନାହିଁ। ପ୍ରାୟ 1.5 ମାସ ବନ୍ଦ ଥିଲା କାମ। ଏପଟେ ଯାହା ବି ଆମର ଓଡ଼ିଶା ସରକାର ଯାହା ବି କରୁଛେ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ଠିକ୍ ଗଲେ ଆମ ରାଜ୍ୟର ପଞ୍ଚାୟତରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବୁ, ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ, ଆଉ ସହଯୋଗ କରିବୁନି, ତାଙ୍କ କଥା ସବୁ ମାନିବୁ।
ରାଜସ୍ଥାନ କୋଟାରୁ ଆସି ରାଉରକେଲାରେ ପହଞ୍ଚିଛି ଆଉ 3ଟି ବସ୍। ଆସିଛନ୍ତି 74 ଜଣ ଛାତ୍ରଛାତ୍ରୀ। ଗତକାଲି 4ଟି ବସ୍ରେ ଆସିଥିଲେ 116 ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସେପଟେ ବାଲେଶ୍ୱର, ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି କୋଟାରେ ଫସିଥିବା ଛାତ୍ରଛାତ୍ରୀ।
हमारा एग्जाम बच गया है, अभी आके हम देंगे। अगर एग्जाम दे के आए होते तो ज़्यादा खुश हुए होते, पर अभी अपने पेरेंट्स के साथ हम लोग बहुत खुश हैं। वो वहाँ भी जब हम लोग कोटा में आए तो हमारे एलएन में ही हमारा सब कुछ चेकअप हुआ था और यहाँ के यहाँ भी चेकअप हुआ।
ଖାଇବା ପିଇବା ସବୁ ଅଭାବ ଥିଲା ସାର୍, ଆଉ ପାଠପଢ଼ା ତ ସେମିତି ହେଉନଥିଲା ସାର୍, ବନ୍ଦ ଥିଲା ସେମିତି। ଆଉ ସମସ୍ତେ ଚାହୁଁଥିଲେ, ଆଉ ଛୁଆମାନେ ତ ପାଠ ପଢ଼ି ପାରୁନଥିଲେ ସାର୍, ମେନ୍ ଜିନିଷ ସେଇଟା ଦରକାର। ଆଉ ଖାନା ପିନା ବେଶୀ ଅଭାବ, ଆଉ ତାଙ୍କ ପାଖରେ ମାନେ ଏଇ କଣ୍ଟାକ୍ଟ ନାହିଁ ମାନେ ଯିବା ଆସିବା ପାଇଁ।
ଗାଡ଼ିରେ ଏମିତି ସେ ଯେଉଁ ମହାରାଷ୍ଟ୍ରରେ ପାଣି ପଣା ପିଇକି ଯେଉଁ ବିସ୍କେଟ୍ ରୁଟି ଆଣିଥିଲୁ ସେ ଖାଇକି ଆଉଛୁ। କାଲି ରାୟପୁରରେ ଗୋଟେ ଢାବାରେ ଭାତ ମିଳିଲା, ଖାଇଲୁ, ଆଉ କୋଉଠି ଖାଇନୁ।
ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପ୍ରଶାସନ ପକ୍ଷରୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। Bureau report, Kalinga TV.
ଦେଶର ବିଭିନ୍ନ କୋଭିଡ ହସ୍ପିଟାଲରେ ବାୟୁସେନା ପକ୍ଷରୁ ପୁଷ୍ପବୃଷ୍ଟି। ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲରେ ମଧ୍ୟ ପୁଷ୍ପ ବର୍ଷା କରାଯାଇଛି। ଏଥିପାଇଁ କିମ୍ସ କର୍ତ୍ତୃପକ୍ଷ ବିଶେଷ ଆନନ୍ଦ ପ୍ରକାଶ କରିଛନ୍ତି। ଏଭଳି କାର୍ଯ୍ୟ ଦ୍ୱାରା କରୋନା ଯୋଦ୍ଧା ଉତ୍ସାହିତ ହୋଇ କରୋନା ମୁକାବିଲା ପାଇଁ ଆଗେଇ ଆସିବେ ବୋଲି କିଟ୍, କିସ୍ ଏବଂ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।
କିମ୍ସ କୋଭିଡ ହସ୍ପିଟାଲ ଉପରେ ପୁଷ୍ପ ବର୍ଷା। ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ଫୁଲ ବର୍ଷା କଲା ବାୟୁସେନା। ଉପରୁ ପଡୁଥିଲା ଫୁଲ, ତଳେ ଛିଡ଼ା ହୋଇଥିଲେ କିମ୍ସର ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫ୍। କରୋନା ଭୟ ଭିତରେ କାମ କରୁଥିବା ଏହି ଯୋଦ୍ଧାଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଉତ୍ସାହ। ତାଳି ମାରି ବାୟୁସେନାର ଏପରି କାର୍ଯ୍ୟକୁ ସ୍ୱାଗତ କରିଥିଲେ।
Salute to the Indian Air Force, ତାଙ୍କର ଏଇ ଯେଉଁ ଗେସ୍ଚର ପାଇଁ। ସେମାନେ ହେଲେ ଯୋଦ୍ଧା ନମ୍ବର 1 ଡିଫେନ୍ସ ଫୋର୍ସେସ୍। ସେମାନେ ଆମକୁ ସୁରକ୍ଷିତ ରଖିଛନ୍ତି। ଆଉ ସେମାନେ ଦେଖିଲେ ଯେଉଁ ଆମ ଯେଉଁ କୋଭିଡ଼ ଯୋଦ୍ଧା ଗୁଡ଼ାକ ଅଛନ୍ତି, ଆମର ଡାକ୍ତର, ନର୍ସେସ୍, ଟେକ୍ନିସିଆନ୍ ସମସ୍ତେ ଯେଉଁ ହିସାବରେ କୋଭିଡ଼ ପେସେଣ୍ଟକୁ ଦେଖଭାଲ କରୁଛନ୍ତି, ତାଙ୍କର ଏଇ ଯେଉଁ ମାନେ goodwill, it enthuses the team very well, and the whole country is indebted to all the COVID warriors.
This is a great feeling, and this is a great gesture by the Indian Air Force, and this encourages the whole staff. And you just heard, he is a major general in army, what he told: nation first, people second, and self last, right? That is what is army. And since the people are doing national work, right, they are recognizing you, praising you.
ପୁଷ୍ପ ବର୍ଷା କରି କୋଭିଡ ଯୋଦ୍ଧାଙ୍କ ମନୋବଳ ବଢ଼ାଇଥିବାରୁ କିମ୍ସ ପକ୍ଷରୁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଯାଇଛି। ଏପରି କାର୍ଯ୍ୟ ଦ୍ୱାରା କରୋନା ଯୋଦ୍ଧା ଉତ୍ସାହିତ ହୋଇ ମୁକାବିଲା ପାଇଁ ଆଗେଇ ଆସିବେ ବୋଲି କିଟ୍, କିସ୍ ଓ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। କିମ୍ସରେ ଏହି କାର୍ଯ୍ୟକ୍ରମ ହୋଇଥିବାରୁ ଡକ୍ଟର ସାମନ୍ତ ଭାରତ ସରକାରଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି। କୋଭିଡ ହସ୍ପିଟାଲ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଯୋଗ ଦେଇଥିବାରୁ ଏହା ସମ୍ଭବ ହୋଇଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି।
ଷ୍ଟାର୍ଟିଂରୁ ବହୁତ ଡର ଲାଗୁଥିଲା। Directly we are in contact with positive cases, but good quality PPE ଆମକୁ ପ୍ରୋଭାଇଡ଼ କରାଯାଇଥିଲା। ତା ଯୋଗୁଁ ୱେଲ୍ ପ୍ରୋଟେକ୍ସନ୍ ସହିତ ଆମେ ପେସେଣ୍ଟ କେୟାର ନେଉଥିଲୁ ଆଣ୍ଡ ବହୁତ ସାରା ପେସେଣ୍ଟ ଭଲ ହେଇକି ବି ଯାଇଛନ୍ତି ଟ୍ରିଟମେଣ୍ଟରେ। ତାଙ୍କର ବହୁତ ଭଲ ପ୍ରତିକ୍ରିୟା ରହିଛି। ମୋ କହିବା ମାନେ ଡରିବାର ନାହିଁ। ଆମେ ଏଇ ପ୍ରଫେସନ୍ ଜଏନ୍ କରୁଛୁ ସେଇଥିପାଇଁ ହିଁ, ଟ୍ରିଟ୍ କରିବା ପାଇଁ ପେସେଣ୍ଟକୁ। ତ ସବୁ ପେସେଣ୍ଟକୁ କେୟାରଫୁଲି ଦେଖି, ନିଜକୁ ପ୍ରୋଟେକ୍ସନ୍ କରିକି ଦେଖିଲେ ସବୁ ଠିକ୍।
ମାନେ ଏତେ ଖୁସି ଯେ ମୁଁ କହି ବି ପାରୁନି, ବହୁତ ଏକ୍ସାଇଟେଡ଼ ଅଛି। ମାନେ ଆମ ସେବିକାମାନଙ୍କ ପ୍ରତି ଏତେ ମାନେ ତାଙ୍କର ଏତେ ଆମ ପ୍ରତି ମାନେ ଉତ୍ସାହ ଦେଖି ଆମେ ବହୁତ ଖୁସି ସେଥିପାଇଁ।
ଆମକୁ ଘର ଛାଡ଼ିକି ଆସିଛୁ, କିନ୍ତୁ ବହୁତ ଖୁସି ଲାଗୁଛି, ଯେହେତୁ ଓଡ଼ିଶା ପାଇଁ ଆମେ କିଛି କାମ କରିପାରୁଛୁ। ଘର ଛାଡ଼ିଲେ ବି ଆମେ ପେସେଣ୍ଟକୁ ମାନେ ଟ୍ରିଟମେଣ୍ଟ କରି ଭଲ ବି କରୁଛୁ। ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି। ଆଉ କୋଭିଡ଼ରେ କାମ କଲା ଦିନଠୁ ଆମକୁ ବି ବହୁତ ପ୍ରୋତ୍ସାହନ ମିଳୁଛି। ଆମର NS ANS ସମସ୍ତେ ଆମକୁ ଭଲ ଦିଆହେଉଛି, ଖାଇବା ପିଇବାଠୁ ଆରମ୍ଭ କରି ଆମ ପ୍ରୋଟେକ୍ସନ୍ ଭଲ ନିଆହେଉଛି।
ଡକ୍ଟର ସାମନ୍ତ ଡାକ୍ତରଙ୍କ ସମେତ ସମସ୍ତ କୋଭିଡ ଯୋଦ୍ଧାଙ୍କ ମନୋବଳ ବୃଦ୍ଧି କରିଥିବାରୁ କରୋନା ଯୁଦ୍ଧ ପାଇଁ ଆଗେଇ ଆସିଥିବା କିମ୍ସର ଡାକ୍ତରମାନେ କହିଛନ୍ତି। ଭୁବନେଶ୍ୱରରୁ ମୃଣାଳ କାନ୍ତି ନନ୍ଦ ଓ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲାର କଟିକଟା ରାଜ୍ୟର ଟେନସନ୍ ବଢ଼ାଇ ଦେଇଛି। ଜିଲ୍ଲାରେ 48 ପଜିଟିଭ୍ ଚିହ୍ନଟ, ସେଥିରୁ ଦଶରଥପୁର ବ୍ଲକର 28 ଜଣ। ସେହି ବ୍ଲକର କଟିକଟାରୁ ହିଁ ଚିହ୍ନଟ ହୋଇଛନ୍ତି 21 ଜଣ। ଏହାର ମୁଖ୍ୟ କାରଣ, ପ୍ରଥମେ ଯେଉଁ 4 ଜଣ ଚିହ୍ନଟ ହୋଇଥିଲେ ସେଥିରୁ କିଛି ନିୟମ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଥିଲେ। କୋଲକାତା ଫେରନ୍ତାଙ୍କ ଖାମଖିଆଲି ମନୋଭାବ ପାଇଁ ଆଜି ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ରାଜ୍ୟର ହଟ୍ ଜୋନ୍ ଯାଜପୁର ଜିଲ୍ଲାର କଟିକଟା। 21ଟି ପଜିଟିଭ୍ ଆସିଥିବା ବେଳେ ଆହୁରି 260ର ଟେଷ୍ଟ ରିପୋର୍ଟ ଆସିନାହିଁ। କେବଳ ଗୋଟିଏ ଗାଁ ଏବେ ସାରା ଜିଲ୍ଲାବାସୀଙ୍କ ନିଦ ହଜାଇ ଦେଇଛି। ଗ୍ରାମର 4 ଜଣ ଫେରିଥିଲେ ପଶ୍ଚିମବଙ୍ଗରୁ। ହୋମ୍ କ୍ୱାରେଣ୍ଟାଇନ୍ରେ ସେତେବେଳେ ରହିବାକୁ କୁହାଯାଇଥିଲା। ସେଥିରୁ ଜଣେ ଦୁଇ ଜଣଙ୍କର ଭୁଲ ଯୋଗୁଁ ଏବେ ହଜାର ହଜାର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
ଦେଖନ୍ତୁ ଆଜ୍ଞା, ଆମେ 4 ଜଣ ଆସିଥିଲୁ। ଆମେ ଡାଇରେକ୍ଟ ଆମ ଛୁଆ କହିଲେ ତମେ ଘରକୁ ଆସନ, ଡାଇରେକ୍ଟ ତମେ ସ୍କୁଲକୁ ପଳେଇବ। 14 ଦିନ ଭିତରେ ଡାକ୍ତର ମଙ୍ଗଳପୁର ଡାକ୍ତର 3-4 ଥର ଆସୁଛନ୍ତି, ଦେଖୁଛନ୍ତି। ସେତେବେଳେ କହିଛୁ ଆମକୁ ଟିକେ ଟେଷ୍ଟ କର, ସେମାନେ ଆମକୁ ଟେଷ୍ଟ କଲେନି, କହିଲେ ତମର କୌଣସି ଲକ୍ଷଣ ନାହିଁ, ତମେ କଣ ଟେଷ୍ଟ କରିବୁ।
ତାପରେ 14 ଦିନ ଯୋଉଦିନ ହେଲା ସେଦିନ ବି ଡାକ୍ତର ଆସିଥିଲେ, ଆସିକି ଆମକୁ କହିଲେ ବସାଇବା ପାଇଁ, କହିଲେ ତମେ ଏବେ ଘରକୁ ପଳା।
ଯେଉଁ 4 ଜଣ ଆସିଲେ ତାଙ୍କର ଗୋଟେ ବଡ଼ ପରିବାର ଏବଂ ସେ ପରିବାର ଲୋକଙ୍କ ସହିତ ସେମାନେ କ୍ୱାରେଣ୍ଟାଇନ୍ରେ ରହିଲେ ନାହିଁ ଏବଂ ଖୋଲେଆମ ତାଙ୍କ ସହିତ ମିଶିଲେ ଏବଂ ସର୍ବସାଧାରଣରେ ଯାତାୟାତ କଲେ। ସେଇମାନଙ୍କ ଯୋଗୁଁ ହିଁ ଏଭଳି ପରିସ୍ଥିତି ଘଟିଛି। ଏ ଘଟଣା ଘଟିବା ପରେ ମୁଁ ଯାହା ବୁଝୁଛି ଏବଂ ଯାହା ଲକ୍ଷ୍ୟ କରୁଛି, ଜିଲ୍ଲାବାସୀ ଧୀରେ ଧୀରେ ବୁଝିଲେଣି, ମର୍ମର ଅନୁଭବ ମଧ୍ୟ କଲେଣି ଯେ ୟାର କେତେ ଭୟଙ୍କର ହେବାକୁ ଯାଉଛି।
ପ୍ରଥମେ ଫେରିଥିବା 4 ଜଣ ପ୍ରବାସୀ ଦିନବେଳା ସ୍କୁଲରେ ରହୁଥିବା ବେଳେ ରାତିରେ ସେମାନଙ୍କ ମଧ୍ୟରୁ 2 ଜଣ ଘରକୁ ପଳାଇ ଯାଉଥିଲେ ବୋଲି ଅଭିଯୋଗ ଆଣିଛନ୍ତି ସରପଞ୍ଚ, ଯାହା ପାଇଁ ସେହି ପରିବାରର ଅନ୍ୟ 17 ଜଣ ପଜିଟିଭ ବାହାରିଲେ। ଏକଥାକୁ ସ୍ୱୀକାର କରିଛନ୍ତି ଦଶରଥପୁର ବିଡିଓ। ବର୍ତ୍ତମାନ ପରିସ୍ଥିତିରେ ଜନସାଧାରଣ ପ୍ରଶାସନକୁ ସହାୟତା କରିବା ପାଇଁ ସେ ନିବେଦନ କରିଛନ୍ତି।
ସେଇ 4 ଜଣଙ୍କ ପାଇଁ ଏ ସ୍ଥିତି ହେଇଛି। ସରକାର କରିଦେଲା ଇଏ, କିନ୍ତୁ ସେଇଟା ଲୋକମାନେ ବୁଝିବା ଦରକାର। ସବୁ କଥା ଲୋକମାନଙ୍କ ଉପରେ ଇଏ, ସେମାନେ ସଚେତନ ହେଲେ ବି ହେବେ। ଏବେ ବି ମୁଁ କହୁଛି, ଯଦି ସଚେତନ ନ ହେବେ ଆହୁରି ବି ସଂକ୍ରମଣ ହେଇପାରିବ। ସମସ୍ତଙ୍କ ପାଇଁ ଏତିକି ମୋର ବିନମ୍ର ଅନୁରୋଧ, ସମସ୍ତେ ବାହାରକୁ ବାହାରନ୍ତୁ ନାହିଁ ବିନା କାରଣରେ, ମାସ୍କ ପିନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ, ବିନା କାରଣରେ ବାହାରକୁ ନ ବାହାରନ୍ତୁ।
ଟାଇମ୍ ଟୁ ଟାଇମ୍ ଚାଲିଛି ଆମର, ସବୁ ପ୍ରକାର ପଦକ୍ଷେପ ଆମେ ନେଇଛୁ। ତ ଲୋକମାନଙ୍କର ଅମାନିଆ ପାଇଁ ଆଉ ଲୋକମାନଙ୍କର ସହଯୋଗ ହେଲାନି, ଯେଉଁଥିପାଇଁ କି ଆମେ ବାଧ୍ୟ ହୋଇ ପ୍ରଶାସନିକ ପଦକ୍ଷେପ ନେଇଛୁ। ତାଙ୍କୁ ନେଇ ଆମେ ବ୍ଲକ କ୍ୱାରେଣ୍ଟାଇନରେ ରଖିଛୁ, ଅଲଗା ଜାଗାରେ ରଖିଛୁ। ତ କାଲି ସିଫ୍ଟ କରେଇଛୁ। ଆଶା କରୁଛୁ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ହଟସ୍ପଟ ପଞ୍ଚାୟତର ସରପଞ୍ଚ ସମସ୍ତ ପ୍ରବାସୀ ଫେରନ୍ତାଙ୍କୁ ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ମାନିବାକୁ ଅନୁରୋଧ କରିଛନ୍ତି। ନଚେତ୍ ରାଜ୍ୟରେ ଆହୁରି ଅନେକ କଟିକଟା ପଞ୍ଚାୟତ ବାହାରିବ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ଭିଡ଼ିଓଗ୍ରାଫର ଅଞ୍ଜନ ରାଉତଙ୍କ ସହ ଦେବାଶିଷ ସାହୁ ଓ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଘରକୁ ଫେରିବା ବେଳେ ଘଟିଲା ଅଘଟଣ। ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ଧରି ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହେଲା। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣା ହେବାରୁ ଚାଲିଗଲା 2 ଜଣଙ୍କ ଜୀବନ। ଦୁଇଟି ଅମୂଲ୍ୟ ଜୀବନ ଚାଲିଯିବା ପରେ ପରିବାରରେ ଛିଡ଼ି ପଡ଼ିଛି ବିପତ୍ତିର ପାହାଡ଼। ବାକି ଜୀବନ କେମିତି କଟିବ ତାକୁ ନେଇ ଚିନ୍ତାରେ ପରିବାର। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଥିଲା ଆମ କଳିଙ୍ଗ ଟିଭି ଟିମ୍।
ଥିଲେ ସ୍ୱାମୀଙ୍କ ଖଟିଆକୁ ପୁଅମାନେ ଆସିଲେ, କିନ୍ତୁ ମୋ ସ୍ୱାମୀ ଆଉ ଫେରିଲେନି ମୋ ଘରକୁ। ଗାଡ଼ି ଚକା ତଳେ ମୋ ସ୍ୱାମୀ ସବୁଦିନ ପାଇଁ ଚାଲିଗଲେ କଳିଙ୍ଗ ଘାଟିରେ।
ଗାଡ଼ି ବୁଲିବାକୁ ଯାଇଥିଲି, ଆସିଲା ବେଳକୁ ମମି କହିଲେ ବାପା ଚକା ତଳେ ପଡ଼ିଯାଇଛନ୍ତି। କାଳିଆର ପୋଲିସ ନେଇଯାଇଥିଲେ। ମୋ ବାପା ଆସିବେ ବୋଲି ମୁଁ ଯାଇଥିଲି, ଘରେ ଜଗି ଜଗିଥିଲି, ମୋ ବାପା ଫେରିଲେ।
ସେପଟେ କିନ୍ତୁ ସନ୍ତୋଷ ସେଠୀଙ୍କୁ ହରାଇ ପୁରା ପରିବାର ଏବେ ବେସାହାରା ହୋଇପଡ଼ିଛି। କୁନି କୁନି ଦୁଇ ପିଲା, ବୃଦ୍ଧ ଶାଶୁ ଶ୍ୱଶୁରଙ୍କୁ ନେଇ କେମିତି ବଞ୍ଚିବେ ତାକୁ ନେଇ ଚିନ୍ତାରେ ସନ୍ତୋଷଙ୍କ ପତ୍ନୀ। ଅସମୟରେ ଭେଣ୍ଡିଆ ପୁଅ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ବାପା ମା।
ଶେଷ ଥର ପାଇଁ 3ଟା ଅଧରେ କଥା ହେଇଥିଲି ମୋ ସ୍ୱାମୀ ସହିତ। କହିଥିଲେ ଆମେ ଜଲ୍ଦି ପହଞ୍ଚି 8:30ରେ ଘରେ ପହଞ୍ଚିଯିବୁ।
ପୂର୍ବ ଦିନ ଭିଡ଼ିଓ କଲ୍ କରିଥିଲା, ମୋ ପୁଅ ମୋ ସାଥିରେ କଥା ହେଇଥିଲା। ଆସିବାକୁ ଦିନେ ଥିଲା ରେ ଧନ।
ଗାଁକୁ ଆସିଥିଲେ ବହୁତ ଖୁସି ହେଇଥିଲେ, ତା ପିଲାମାନେ ବି ଖୁସି ହେଇଥିଲେ। ବର୍ତ୍ତମାନ ମୁଁ ଏବେ ଅଧୈର୍ଯ୍ୟ, କାହାକୁ କ'ଣ ସାନ୍ତ୍ୱନା ଦେବି, କାହାକୁ କ'ଣ କହିବି, ମୁଁ କିଛି ଚିନ୍ତା କରିପାରୁନି।
ଅକାଳରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ଏବେ ପରିବାରକୁ କିଏ ହେବ ସାହାରା? ସରକାରୀ ସହାୟତା ମିଳିପାରିଲେ ହୁଏତ କିଛିଟା ଦୁଃଖ ଲାଘବ ହେବ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସେପଟେ ସୁରତରୁ ଗଞ୍ଜାମ ଆସୁଥିବା ବସ୍ର ରୁଟ୍ ବଦଳାଯିବ। କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଘାଟି ରାସ୍ତା ହୋଇଥିବାରୁ ଦୁର୍ଘଟଣା ଘଟିଛି। ଡ୍ରାଇଭର ରୁଟ୍ ସହିତ ଅଭ୍ୟସ୍ତ ନୁହନ୍ତି, ତେଣୁ ସୁରତରୁ ଗଞ୍ଜାମ ଆସୁଥିବା ବସ୍ର ରୁଟ୍ ବଦଳାଯିବ। ବୌଦ୍ଧ ଚାରିଛକ, ମାଧପୁର, ନୟାଗଡ଼, ଓଡ଼ଗାଁ ଦେଇଯିବ। ଗତକାଲି କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ସେହି ସ୍ଥାନରେ ଦୁର୍ଘଟଣା ଘଟିଛି। ତେବେ ଏଥିରେ କାହାରି କିଛି କ୍ଷତି ହୋଇନାହିଁ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରବାସୀ ଓଡ଼ିଆ। 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। 2 ଦିନରେ ଗୋଟିଏ ସ୍ଥାନରେ 2ଟି ଦୁର୍ଘଟଣା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ଆମେ ତ ତଦନ୍ତ ନିର୍ଦ୍ଦେଶ ଅଲରେଡ଼ି ଦେଇସାରିଛୁ। କେସ୍ ତ ହେବ ଦୁଇଟା ଯାକ, ଯେଉଁ କାଲି ହେଇଥିଲା ଆକ୍ସିଡେଣ୍ଟ, ଆଜି ଯେଉଁଟା ହେଇଥିଲା କେସ୍ ଅଲରେଡ଼ି ହେଇକିରି ଇନକ୍ୱାରି ହେବ। ଇନକ୍ୱାରି ହେଇକି ଯାହା କ'ଣ ରହିଲା ସେଠି ତ୍ରୁଟି ପୁଲିସ ଅବଜର୍ଭ କରୁଛନ୍ତି, ସବୁଠି ପୁଲିସ ଲାଗିଛନ୍ତି। ଆମର ଏଇ ଯେଉଁ ଆକ୍ସିଡେଣ୍ଟ ହେଲା ଏତେବେଳେ ମଧ୍ୟ RTO ମାନେ ଆମର ତାଙ୍କ ଏରିଆକୁ ପାରି କରିବା ପାଇଁ ମଧ୍ୟ ଆସୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଏଇ ଘଟଣା ସବୁ ଘଟିଛି। ତେଣୁ ଆଉ ଟିକେ ଆମେ ଅଧିକା ସକ୍ରିୟ ହେବେ ପୁଲିସ ବାହିନୀ, ଆମର RTO staff, MVI, ଯେମିତିକି ଦୁର୍ଘଟଣାରୁ ଆମେ ରକ୍ଷା ପାଇପାରିବା। ରୁଟ୍ ବର୍ତ୍ତମାନ ଅଛି, ବଢ଼ିଆ ରୁଟ୍ ଅଛି। ମାଧପୁର ହେଇକିରି ଦଶପଲ୍ଲା ହେଇକିରି ଭଞ୍ଜନଗରରେ ବାହାରିବ। କନ୍ଧମାଳ ଗଲେ ଘାଟି ପଡ଼ିବ, ଯେଉଁ ପଟେ ଯିବେ ଘାଟି ପଡ଼ିବ। ଆମ ଜଗିଦେଲେଣି, ଷ୍ଟାଫ୍ ସବୁ ଜଗା ସରିଲାଣି। ଆଜି ଜଗିଦେଲେ ଚାରି ଛକରେ ଜଗିଦେଲେ, ବହୁତ ବର୍ଡ଼ରରେ ଜଗିଦେଲେ ତ ଦଶପଲ୍ଲା ବର୍ଡ଼ର ବତେଇଦେଲେ ଦଶପଲ୍ଲା ହେଇକି ଆସିବେ। ଆଉ
ଗ୍ରୀନ୍ ଜୋନ୍ରେ ଗଡ଼ିବନି ବସ୍। ରାଜ୍ୟର ଗ୍ରୀନ୍ ଜୋନ୍ରେ ବସ୍ ନ ଚଳାଇବାକୁ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ପରିସ୍ଥିତିରେ ବସ୍ ଚଳାଇବା ସମ୍ଭବପର ନୁହେଁ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ଗ୍ରୀନ୍ ଜୋନ୍ରେ 50% ଯାତ୍ରୀରେ ବସ୍ ଚଳାଇବାକୁ କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଜାରି କରିଛନ୍ତି। ଏହା ଲାଗୁ କଲେ ବସ୍ ମାଲିକଙ୍କୁ ବଡ଼ ଧରଣର କ୍ଷତି ହେବ। ଘରୋଇ ବସ୍ଗୁଡ଼ିକୁ 50% ଯାତ୍ରୀ ସହିତ ସାମାଜିକ ଦୂରତା ବଜାୟ ଏବଂ ବସ୍ ସାନିଟାଇଜ୍ କରିବାକୁ ଗାଇଡ୍ଲାଇନ୍ରେ ଦର୍ଶାଯାଇଛି। ଏଭଳି ସ୍ଥିତିରେ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ସଂଘ କହିଛି।
ସରକାର ଯଦି ନିଷ୍ପତ୍ତି କରି ଆମେ ଆଲୋଚନା କରିବୁ, ପୁଣି ଆମ ମିଟିଂ ଡାକିବୁ ଏବଂ ସେଟାକୁ ପଠାଇବୁ। କାହିଁକିନା ବର୍ତ୍ତମାନ ଆମର ଚାରିଆଡ଼ୁ ସବୁ ଆସୋସିଏସନ୍ ବାଲା ଆମକୁ ପଚାରୁଛନ୍ତି ଯେ ସରକାର କ'ଣ ନିଷ୍ପତ୍ତି ନେଲେ। ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନ ହୋଇଥିବାରୁ ଆମେ କିଛି ଗାଡ଼ି ଚଲାଇବା ଅବସ୍ଥା ନାହିଁ। ତାପରେ ଆର୍ଥିକ ଅବସ୍ଥା ଏତେ ଖରାପ ହେଇଯାଇଛି ଷ୍ଟାଫ୍ମାନଙ୍କର, ମାଲିକମାନଙ୍କର, ସେମାନେ ଅବସ୍ଥା ନାହାନ୍ତି ଡ୍ରାଇଭରକୁ ଡାକିକି ଗାଡ଼ି ଦେବେ। କାହିଁକିନା ଆମେ ଆଗରୁ ଡିମାଣ୍ଡ କରୁଥିଲୁ ଷ୍ଟାଫ୍ମାନଙ୍କୁ 5000 ଟଙ୍କା ଲେଖା ଦିଅନ୍ତୁ, ଦିଲ୍ଲୀ ସରକାର ଦେଇଛନ୍ତି, ସେ ମଧ୍ୟ ଦେଲେ ନାହିଁ। ତ ଡ୍ରାଇଭର କଣ୍ଡକ୍ଟର ଆଉ ରାଜି ନୁହନ୍ତି ଆସି ଗାଡ଼ି ଚଲାଇବା ପାଇଁ। ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ହେଇଛି। ଏ ସମସ୍ତ ଜିନିଷ ଆଲୋଚନା ପରେ ଯାହା ନିଷ୍ପତ୍ତି ହେବ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼ଭାଇଜରୀ ଜାରି କଲା ପରେ ଆମେ ନିଷ୍ପତ୍ତି ଗ୍ରହଣ କରିବୁ।
ଧୀରେ ଧୀରେ ସ୍ୱାଭାବିକ ହେଉଛି ରାଜଧାନୀ, ଖୋଲୁଛି ଭୁବନେଶ୍ୱରର ମାର୍କେଟ। କଟକଣା କୋହଳ ହେବା ପରେ ବାପୁଜୀ ନଗର ମାର୍କେଟରେ ବନ୍ଦ ହୋଇ ରହିଥିବା ଦୋକାନ ଖୋଲିଛି। ଭୁବନେଶ୍ୱର ଅରେଞ୍ଜ ଜୋନ୍ରେ ରହିବା ପରେ ସରକାର ଗାଇଡ୍ଲାଇନ୍ ଅନୁସାରେ ବ୍ୟବସାୟୀମାନେ ଦୋକାନ ଖୋଲିଛନ୍ତି। ତେବେ କରୋନା ପୂର୍ବ ସ୍ଥିତି ଆଉ ନାହିଁ। ଦୋକାନ ଖୋଲିଥିଲେ ବି ଆସୁନାହାନ୍ତି ଗ୍ରାହକ।
ଖୋଲିଲା ଦୋକାନ, ହେଲେ ଆଗ ଭଳି ଜମୁନି ଗ୍ରାହକଙ୍କ ଭିଡ଼। ବାପୁଜୀ ନଗରରେ ପ୍ରାୟ ଗୋଟିଏ ମାସ ଦୋକାନ ବନ୍ଦ ଥିବାବେଳେ ଏବେ ଗୋଟିଏ ଓଳି ଦୋକାନ ଖୋଲିବାକୁ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ କୁହାଯାଇଛି। ଗ୍ରାହକ ନଥିବାରୁ ବ୍ୟବସାୟରେ କ୍ଷତି ହେଉ ପଛେ କରୋନା ଯୁଦ୍ଧରେ ବ୍ୟବସାୟୀମାନେ ମଧ୍ୟ ସାମିଲ ହେବେ ବୋଲି କହିଛନ୍ତି ବାପୁଜୀ ନଗର ଚାମ୍ବର୍ସ ଅଫ୍ କମର୍ସ ସମ୍ପାଦକ। ବିନା ମାସ୍କରେ ଗ୍ରାହକଙ୍କୁ ଜିନିଷ ପ୍ରଦାନ ନ କରିବାକୁ ହୋଇଛି ନିଷ୍ପତ୍ତି।
ଆମେମାନେ ବ୍ୟବସାୟୀମାନଙ୍କୁ ବି ସବୁ କହିଛୁ, ବ୍ୟବସାୟୀମାନେ ସମସ୍ତେ ମାସ୍କ ପିନ୍ଧିବେ, ତାଙ୍କ ଷ୍ଟାଫ୍ ମାନେ ବି ମାସ୍କ ପିନ୍ଧିବେ। ଆଉ ଯେଉଁ ଫାର୍ମରେ ଅଧିକା ଷ୍ଟାଫ୍ ଅଛନ୍ତି, 30% ଷ୍ଟାଫ୍ ବି କମେଇଛୁ।
ଧୀରେ ଧୀରେ ବଢ଼ିବ, ଆସ୍ତେ ଆସ୍ତେ କରିକି ଟାଇମ୍ ଲାଗିବ, ନିଶ୍ଚୟ ଲାଗିବ। ପୁଣି ଗ୍ରୋଥକୁ ଆସିଲା ବେଳକୁ ନିଶ୍ଚୟ ଟାଇମ୍ ଲାଗିବ। ତେଣୁ ବର୍ତ୍ତମାନ ଯାହା ବି ଅଛି ଲୋକ ଆସୁଛନ୍ତି, ବାପୁଜୀ ସଚେତନ ଜାଗା, ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ଲକଡାଉନ ପାଇଁ ବାପୁଜୀ ନଗରରେ ବନ୍ଦ ହୋଇ ରହିଥିବା ଦୋକାନ ଧୀରେ ଧୀରେ ଖୋଲୁଛି। ମାତ୍ର ପୂର୍ବ ଭଳି ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ। ଆସୁଥିବା ଗ୍ରାହକ ବି ସରକାରୀ ନିୟମକୁ ଅବଲମ୍ବନ ସହ ସାମାଜିକ ଦୂରତାକୁ ପ୍ରାଥମିକତା ଦେଇ ଜିନିଷ କିଣୁଥିବା ଦେଖାଯାଇଛି।
ଆଜି ପ୍ରାୟ ଦେଢ଼ ମାସ ପାଖାପାଖି ଆମେ ଦୋକାନ ଖୋଲିଛି। ଆଗରୁ ଜିନିଷ ମଧ୍ୟ ଲୋକ ବି ହଇରାଣ ହେଉଥିଲେ। ଏଇ ଯେଉଁ କରୋନା ସକାଶୁ ଲୋକ ବି ସବୁ ସଚେତନ, କେହି ବାହାରୁ ନଥିଲେ।
ଏବେ ସମସ୍ତେ ଦୋକାନ ଖୋଲିବା ହେତୁ ଗୋଟେ ଗୋଟେ ଲୋକ ଆସିଲେଣି। ଆମେ ଆସିଥିଲୁ ଜିନିଷ ପାଇଁ। ଆଉ ବର୍ତ୍ତମାନ ସରକାରଙ୍କର ଯେଉଁ ନିୟମ ନୀତି ମାନିକି ଆମେ ବି ସବୁ ଚଳୁଛୁ।
ବାପୁଜୀ ନଗରରେ ପାଖାପାଖି 1200ରୁ ଉର୍ଦ୍ଧ୍ୱ ଦୋକାନ ରହିଛି ଏବଂ ଅତ୍ୟାବଶ୍ୟକ ସାମାନ କିଣିବା ପାଇଁ ନିହାତି ରୂପରେ ରାଜ୍ୟ ସରକାର ମଧ୍ୟ ନିୟମକୁ କୋହଳ କରି ଲୋକମାନଙ୍କୁ ପରମିସନ୍ ଦେଇଛନ୍ତି, ସେମାନେ କିଭଳି ଭାବେ ଯାଇ ଜିନିଷ କିଣିକି ଆଣିପାରିବେ, ବ୍ୟବସାୟୀମାନେ ମଧ୍ୟ ଦୋକାନ ଖୋଲିପାରିବେ। ତେବେ ବଡ଼ କଥା ହେଉଛି, ଯେଉଁଭଳି ଭାବରେ 47 ଜଣ କେବଳ ଭୁବନେଶ୍ୱରରୁ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତାପରେ ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନି ନିହାତି ରୂପରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି। ସମସ୍ତେ ସଚେତନ ହୋଇ ଜିନିଷ କ୍ରୟ କରିବା ଏବଂ ବ୍ୟବସାୟୀମାନେ ବ୍ୟବସାୟ କରିବାର ବର୍ତ୍ତମାନ ସମୟ ଆସିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ବଲାଙ୍ଗୀର ଜିଲ୍ଲାରେ ପ୍ରବେଶ କରିସାରିଛି କରୋନା। ଦୁଇ କରୋନା ସଂକ୍ରମିତ ଚିହ୍ନଟ ପରେ ଜିଲ୍ଲାରେ ଭୟର ବାତାବରଣ। ଗ୍ରୀନ୍ ଜୋନ୍ ତାଲିକାରେ ବଲାଙ୍ଗୀର ଥିବାରୁ କଟକଣାରେ କିଛିଟା କୋହଳ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା ଦୋକାନ ଖୋଲା ରହିବା ସହିତ ଜିଲ୍ଲା ପ୍ରଶାସନର ଅନୁମତିରେ କିଛି ଠିକା କାମ ବି ଚାଲିଛି। ଦୁଇ ସଂକ୍ରମିତ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ସତର୍କତା ପଦକ୍ଷେପ ଗ୍ରହଣ କରାଯାଇଛି। ଦେଓଗାଁ ଏବଂ ଗୁଡ଼ଭେଲା ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଥିବା ବେଳେ ଜିଲ୍ଲାରେ ଲକଡାଉନ୍ କଟକଣା ରହିଛି। ଏହାରି ଭିତରେ ଜିଲ୍ଲାରେ ସାମାଜିକ ଦୂରତା ରକ୍ଷା କରି କୃଷି କାର୍ଯ୍ୟ କରିବାକୁ ଅନୁମତି ମିଳିଛି।
ସେ 12:30 ପର୍ଯ୍ୟନ୍ତ ଆମେ ଦୋକାନ ଖୋଲିଛୁ। ସେହି ଟାଇମ୍ରେ ଆମେ ନିଜେ ମଧ୍ୟ ମାସ୍କ ଲଗେଇକରି ବାଣିଜ୍ୟ ବ୍ୟବସାୟ କରୁଛୁ ଏବଂ କଷ୍ଟମରମାନଙ୍କୁ ମଧ୍ୟ କୁହାଯାଉଛି ଯେ ମାସ୍କ ଲଗେଇକରି ଆସନ୍ତୁ, ନଚେତ୍ ସାମଗ୍ରୀ ଦିଆଯିବ ନାହିଁ। ଏବଂ ପ୍ରତ୍ୟେକ ଦୋକାନୀମାନଙ୍କୁ ବି କୁହାଯାଇଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉ।
ଦୀର୍ଘ ଦେଢ଼ ମାସ ହେଲା କରୋନା ପାଇଁ ଆମର କାମ ବନ୍ଦ ଥିଲା। ଆଉ ଲେବରମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। 2 ମିଟର ଛାଡ଼ିକି ରହୁଛନ୍ତି ସେମାନେ। ତାଙ୍କ ପାଇଁ ଲେମ୍ବୁ ପାଣି ଦିଆଯାଉଛି, ଗ୍ଲୁକୋଜ୍ ଦିଆଯାଉଛି। ଆଉ ଆମେ ଯେତେ ଲେବର ଆମେ କାମ କରିବା କଥା ସେତେ କରୁନାହାନ୍ତି। ଆମେ କମ୍ ଲେବର କାମ କରୁଛୁ, କାହିଁକି ଆମକୁ ମେ ମାସ ଭିତରେ କାମ ସାରିବାର ଥିଲା।
ଆମକୁ କହିଲେ କପଡ଼ା ଆଉ ଫ୍ୟାନ୍ସି ଷ୍ଟୋର ଆମେ ଆଲାଉ କରମୁ ବୋଲିକିରି, ଅର୍ଡର ବାହାର କରମୁ ବୋଇଲେ, ଆଜି ତକ ନାଇଁ କରବାର ତାହେଲେ। କିନ୍ତୁ ଏବେ ତକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଜି ହେଲାନ, ଆମେ କାଲି ଦୋକାନ ଖୋଲବାର ଲାଗି ଯାଉଛୁ, ଆମେ ଦୋ ଦୋ ପାଞ୍ଚରେ ଅଛୁ, ଆମେ ଦୋକାନ ଖୋଲମୁ କି ନାଇଁ ଖୋଲମୁ। ବେପାରୀ ମାନେ ଏତେ କୋଅପରେଟ୍ କଲା ପରେ ବି ଜିଲ୍ଲା ପ୍ରଶାସନ ଆମକୁ ଡାକିକିରି କନଫିଡେନ୍ସ କେ ନେଇକିରି କେନ୍ ଦୋକାନ ଖୋଲବା ନାଇଁ ଖୋଲବା ବୋଲି ଆଜି ତକ ଏତ୍କି ବେଲେ ତକ କିଛି ନାଇଁ କହିବାର ତାହେଲେ।
ଇନଡେଫିନାଇଟ୍ ଟାଇମ୍ ପର୍ଯ୍ୟନ୍ତ ସବୁ, କାହିଁକିନା ଏଇଟା ଦୁଇଟା ଜିନିଷ, ଜୀବନ ଜୀବିକା ଆଉ ସବୁ ଜିନିଷ ରହୁଛି ଆପଣଙ୍କର। ଇଆଡ଼େ କେତେ ଆକ୍ରାନ୍ତ ହେବେ, ଇଆଡ଼େ ଜୀବନ ଜୀବିକା, ତା ଭିତରେ ଗୋଟେ ସନ୍ତୁଳନ ରଖିବା ପାଇଁ ପଡ଼ିବ। ତ ଏଇ ଭିତରେ ଆମର ସବୁଠୁ ଭଲ ଆମେ ଆସ୍ତେ ଆସ୍ତେ କରି ସବୁ ହୁଗୁଳା କରିବା, କିନ୍ତୁ ପ୍ରଧାନ ଜିନିଷ ଆମେ ରହିବା ନିଜକୁ ନିଜେ କେମିତି ସୁରକ୍ଷିତ ରଖିବା, ଅର୍ଥାତ୍ ଆମକୁ ଆହୁରି ଆୱେରନେସ୍ ଦରକାର।
ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ଆସିଲା ରାଜ୍ୟ ସରକାରଙ୍କ ନୂଆ ଜୋନ୍ ତାଲିକା। ରେଡ୍ ଜୋନ୍ରେ ରାଜଧାନୀ ଭୁବନେଶ୍ୱର। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ କଳିଙ୍ଗ ଟିଭିକୁ ଏ ସୂଚନା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ, ରେଡ୍ ଜୋନ୍ରେ ଆସିଛି ରାଜଧାନୀ ଭୁବନେଶ୍ୱର। ତେବେ କିଛି ଦିନ ହେବା ରାଜଧାନୀରୁ କୌଣସି ନୂଆ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, ତାପରେ ବି ରେଡ୍ ଜୋନ୍ରେ ଭୁବନେଶ୍ୱର ଆସିଛି। ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ଆମ ସହିତ ଅଛନ୍ତି। ଦୁର୍ଗା ମାଧବ, ବଡ଼ କଥା ବୋଲି କୁହାଯାଇପାରିବ, ବଡ଼ ଖବର କୁହାଯାଇପାରିବ। ନିକଟ ଅତୀତରେ ବା କିଛି ଦିନ ହେବ ବର୍ତ୍ତମାନ ଭୁବନେଶ୍ୱରରେ କୌଣସି ନୂଆ ସଂକ୍ରମିତ ଆସିନାହାନ୍ତି, ତାପରେ ବି ରେଡ୍ ଜୋନ୍ରେ ଭୁବନେଶ୍ୱରକୁ ରଖାଯାଇଛି।
ପ୍ରବୀଣ, ଯଦି ଦେଖିବା ଯେ ମାନେ 3.0 ଲକଡାଉନ ଯେତେବେଳେ ଆସନ୍ତା କାଲିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି ବା ଲକଡାଉନର ତୃତୀୟ ଅବଧି କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ପରେ ରାଜ୍ୟ ସରକାର କିଛି ପରିବର୍ତ୍ତନ କରିଛନ୍ତି ଏବଂ ତିନୋଟି କାଟାଗୋରୀ ଯୋଉ ରହିଛି, ରେଡ୍ କାଟାଗୋରୀ, ଅରେଞ୍ଜ କାଟାଗୋରୀ ଏବଂ ଗ୍ରୀନ୍ କାଟାଗୋରୀରେ ସବୁ ଜିଲ୍ଲାଗୁଡ଼ିକୁ ସ୍ଥାନ ଦେଇଛନ୍ତି। ମୁଁ ଏଠି କହି ରଖିବି ଯେ ରେଡ୍ କାଟାଗୋରୀରେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ତିନୋଟି ଜିଲ୍ଲା ରହିଥିବା ବେଳେ ବିଏମସିକୁ ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ବା ରାଜଧାନୀ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ରେଡ୍ କାଟାଗୋରୀ ରଖାଯାଉଛି। ଏ ହେଉଛି ସବୁଠୁ ବଡ ଖବର। ଏବଂ ସେଇଭଳି ଭାବରେ ଯଦି ଦେଖିବା ଯେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ବିଏମସିକୁ ଛାଡ଼ିଦେଲେ ବାକି ଅବଶିଷ୍ଟ ଯାହା ରହିଲା ସବୁତକ ଅରେଞ୍ଜ କାଟାଗୋରୀରେ ବର୍ତ୍ତମାନ ରହିଛି। ତେଣୁ ଯୋଉଗୁଡ଼ିକ ଅରେଞ୍ଜ କାଟାଗୋରୀରେ ରହିଛି, ମୁଁ ପଢି କହିଦେବାକୁ ଚାହିଁବି ଯେ ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେଉଁଝର, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି, ଗଞ୍ଜାମ, 11ଟି ଜିଲ୍ଲା ରହୁଛି ଅରେଞ୍ଜ କାଟାଗୋରୀ ଏବଂ ଗ୍ରୀନ୍ କାଟାଗୋରୀରେ ରହୁଛି ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ, ପୁରୀ। ଅର୍ଥାତ୍ ଇଏ ହେଉଛି ଗ୍ରୀନ୍ କାଟାଗୋରୀରେ। ତେଣୁ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଜାରି ହେବା ପରେ ରାଜ୍ୟ ସରକାର ସେଥିରେ ପରିବର୍ତ୍ତନ କରିଛନ୍ତି ଏବଂ ଯୋଉ ନୂଆ ଜୋନ୍ ତାଲିକା ବର୍ତ୍ତମାନ ଆମର ହସ୍ତଗତ ହେଇଛି, କଳିଙ୍ଗ ଟିଭିକୁ ସିଧା ସୂଚନା ଦେଇଛନ୍ତି ପ୍ରଦୀପ୍ତ କୁମାର ମହାପାତ୍ର, ଯିଏ ଆଡିସନାଲ ଚିଫ ସେକ୍ରେଟାରୀ ବର୍ତ୍ତମାନ ହେଲ୍ଥ ବିଭାଗ ଦାୟିତ୍ୱରେ ଅଛନ୍ତି। ସେ ସିଧାସଳଖ ସୂଚନା ଦେଇଛନ୍ତି ଏଇଥିପାଇଁ ଯେ ଭୁବନେଶ୍ୱରକୁ ଆଖି ଆଗରେ ରଖିକି, ଯେହେତୁ ପ୍ରଥମେ ହଟସ୍ପଟ ଭୁବନେଶ୍ୱର ଥିଲା, ସର୍ବାଧିକ ରୋଗୀ ଭୁବନେଶ୍ୱରରୁ ଚିହ୍ନଟ ହେଇଥିଲେ ବା ସଂକ୍ରମିତ ଚିହ୍ନଟ ହେଇଥିଲେ, ସେଥିପାଇଁ ଭୁବନେଶ୍ୱରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏବେ ମୁକ୍ତ କରାଯିବ ନାହିଁ ବୋଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେହି ନିଷ୍ପତ୍ତି ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ କାଟାଗୋରୀରେ ରଖାଯାଇଥିବା ବେଳେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆକୁ ରେଡ୍ କାଟାଗୋରୀରେ ସ୍ଥାନିତ କରାଯାଇଛି। ପ୍ରବୀଣ।
ମାନେ ଦୁର୍ଗା ମାଧବ, ଆମେ ଏକଥା କହିପାରିବା ବର୍ତ୍ତମାନ କଟକଣା ଯାହା ପୂର୍ବରୁ କଡ଼ାକଡ଼ି ରହିଥିଲା, ଆଗକୁ ବି ଏହି କଟକଣା ବଳବତ୍ତର ରହିବ ରାଜଧାନୀ ଭୁବନେଶ୍ୱରରେ?
ସ୍ପେସିଫିକାଲି ଯାହା ସୂଚନା ଆମକୁ ଦେଇଛନ୍ତି ସେ ଯେ 16ଟି ଜିଲ୍ଲା ଯେତେବେଳେ ଗ୍ରୀନ୍ ମାନେ ଜୋନରେ ରହିଛି, 11ଟି ଅରେଞ୍ଜ ଜୋନରେ ରହିଛି, ବାକି ଆମେ ଦେଖିବା ଯେ 4ଟି 3ଟି ଜିଲ୍ଲା ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଦିଆଯାଇଛି। ତେଣୁ ଏ କଟକଣାକୁ ଅନ୍ତତଃ ପକ୍ଷେ ବଳବତ୍ତର ରଖିବା ପାଇଁ ଏ ପ୍ରକାର ଗୋଟେ ନିଷ୍ପତ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଲୋକଙ୍କୁ ଛାଡ଼ି ଦିଆଯିବ ନାହିଁ ଏବଂ କୋଉଠି ଗୋଟେ ବଡ ଗ୍ୟାଦରିଂ ବା କଂଗ୍ରିଗେଟ୍ ହେବେ ସେ ପ୍ରକାର କୌଣସି ସୂଚନା ଯେମିତି ରହିବ ନାହିଁ। ପ୍ରଶାସନିକ କଟକଣା ଜାରି ରହିବ ଏବଂ କଣ୍ଟେନମେଣ୍ଟ ଏରିଆ ଯୋଉଗୁଡ଼ିକ ରହିଥିଲା ଆଗରୁ ମଧ୍ୟ ତା ଉପରେ ବି ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ ତାକୁ ବିଶେଷ କରିକି ବିଏମସି ମଧ୍ୟ ଅଧିକ ଭାବରେ ବର୍ତ୍ତମାନ ନିଜର ତତ୍ପରତା ପ୍ରକାଶ କରିଛନ୍ତି। ତେଣୁ କୌଣସି ମୁହୂର୍ତ୍ତରେ ଯେତେବେଳେ ଦେଖୁଛନ୍ତି ଆପଣ ବାହାରୁ ଲୋକ ଆସୁଛନ୍ତି, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ପ୍ରବାସୀ ଓଡ଼ିଆମାନେ ଯେତେବେଳେ ଫେରିବା ଆରମ୍ଭ କରିଛନ୍ତି, ସେତେବେଳେ ସରକାର ଆଦୌ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ ଇଏ ଗୋଟେ ବଡ ପଦକ୍ଷେପ ବର୍ତ୍ତମାନ ସରକାରଙ୍କର ଏବଂ ବିଶେଷ କରିକି ଭୁବନେଶ୍ୱର ଦୃଷ୍ଟିରୁ ଯଦି ପ୍ରବୀଣ ଆମେ ଦେଖିବା ଯେ ଭୁବନେଶ୍ୱରକୁ ଅନ୍ତତଃ ପକ୍ଷେ ରେଡ୍ ଜୋନରେ ରଖିବାକୁ ଏଇଥିପାଇଁ ନିଷ୍ପତ୍ତି ନିଆଯାଇଛି ଯେ ଭୁବନେଶ୍ୱରକୁ ନେଇକି କୌଣସି ରିସ୍କ ନେବାକୁ ବର୍ତ୍ତମାନ ସରକାର ବା ପ୍ରଶାସନ ଚାହୁଁନାହାନ୍ତି। କାରଣ କୌଣସି ସମୟରେ ବି ଯେହେତୁ ଏଠି ମାନେ ବଡ ବ୍ୟବଧାନରେ ଯେମିତି ଆପଣ କହୁଥିଲେ ବାହାରି ନାହାନ୍ତି ବା କିଛି ଦିନ ଧରିକି ଲଗାତାର ଭାବରେ ସଂଖ୍ୟା ବଢୁନାହିଁ ବିଶେଷ, ତଥାପି ସଂକ୍ରମିତଙ୍କର ସଂଖ୍ୟାକୁ ଆଖି ଆଗରେ ରଖିକି ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା କଥା ପ୍ରଦୀପ୍ତ କୁମାର ମହାପାତ୍ର ଆମକୁ ସୂଚନା ଦେଇଛନ୍ତି।
ଦୁର୍ଗା ମାଧବ, କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ରହିଥିଲା ଯଦି କୌଣସି ନିର୍ଦ୍ଦିଷ୍ଟ ଜିଲ୍ଲାର ନିର୍ଦ୍ଦିଷ୍ଟ ମହାନଗର ନିଗମରେ ଯଦି ସଂକ୍ରମିତ ଅଛନ୍ତି, କିନ୍ତୁ ଜିଲ୍ଲା ସାରା ଯଦି ସଂକ୍ରମିତ ନାହାନ୍ତି, ସେଇ ଜାଗାରେ ଆମେ କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ଦେଖିଲେ ନିର୍ଦ୍ଦିଷ୍ଟ ମହାନଗର ନିଗମକୁ ଅନ୍ୟ ଜୋନ୍ ଘୋଷଣା କରାଯାଇପାରିବ ବା ରେଡ୍ ଜୋନ୍କୁ ବା ଅରେଞ୍ଜ ଜୋନ୍କୁ ଅଣାଯାଇପାରିବ। ଏ କ୍ଷେତ୍ରରେ ଆମେ କହିପାରିବା ଏହି ଆଧାରରେ ପୁରା ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ କେବଳ ଭୁବନେଶ୍ୱରକୁ ହିଁ ବର୍ତ୍ତମାନ ରେଡ୍ ଜୋନ୍ କରାଯାଇଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ କରାଯାଇଛି।
ହଁ, ବର୍ତ୍ତମାନ ଯାହା ଆମେ ଦେଖି ମାନେ ଆଲୋଚନା କରୁଛନ୍ତି, ଅନ୍ତତଃ ପକ୍ଷେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ସକୁ ଫଲୋ କରାଯାଇଛି, କିନ୍ତୁ ରାଜ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି କ୍ଷମତା ଦିଆଯାଇଛି। ଆମେ ଯେମିତି କହୁଥିଲେ ଯେ ଲକଡାଉନ 3 ର ଅବଧି ସେଇଭଳି ନୁହେଁ, ଅର୍ଥାତ୍ ଟିକେ ଟିକେ ମାନେ ଚଳଚଞ୍ଚଳ ରହିବ, ଗତିବିଧି ଧୀରେ ଧୀରେ ବଢିବ, ଗୋଟେ ସ୍ୱାଭାବିକ ଅବସ୍ଥାକୁ ଫେରେଇ ନେବା ପାଇଁ ଲକଡାଉନ 3.0 କରାଯାଇଛି। ସେ ଦୃଷ୍ଟିରୁ ଆପଣ ଆଖି ଆଗରେ ରଖିକି ଦେଖିବେ ଯେ ଆଉ 14 ଦିନ ପରେ ତାକୁ ପୁଣି ଥରେ ରିଭ୍ୟୁ କରାଯିବ ଏବଂ ସେଇ ଅଞ୍ଚଳ ଗୁଡ଼ିକ ଯୋଉଗୁଡ଼ିକ ଆପଣ ଦେଖୁଛନ୍ତି ଅରେଞ୍ଜରେ ଅଛନ୍ତି, ସେ ହୁଏତ ଯଦି ସଂକ୍ରମିତ ନ ବାହାରନ୍ତି ସେ ଗ୍ରୀନ ଜୋନକୁ ଚାଲି ଯାଇପାରନ୍ତି, ରେଡ୍ ଏରିଆରେ ଯଦି ସଂକ୍ରମିତ ନ ଆସନ୍ତି ବା ନ ବଢନ୍ତି ସେ ମଧ୍ୟ ଅରେଞ୍ଜ ର ସ୍ଥାନିତ ମାନେ ସ୍ଥାନ ମଧ୍ୟ ନେଇପାରନ୍ତି। ତେଣୁ ପରବର୍ତ୍ତୀ ସମୟରେ ସମୟକୁ ସମୟ ସେମାନେ ଅପେକ୍ଷା କରୁଛନ୍ତି, ରିଭ୍ୟୁ କରୁଛନ୍ତି ଏବଂ ସ୍ୱତନ୍ତ୍ର ନଜର ମଧ୍ୟ ରଖିଛନ୍ତି। ଆପଣ ଯେମିତି ଜାଣନ୍ତି ଯେ 3ଟି ଜିଲ୍ଲାକୁ ଫୋକସ କରିବା ପାଇଁ ବହୁ ବରିଷ୍ଠ ପଦାଧିକାରୀଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରକୁ, ଏବଂ ସେଇଭଳି ଭୁବନେଶ୍ୱର ମଧ୍ୟ ଆପଣ ଜାଣିଛନ୍ତି 2 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ମଧ୍ୟ ଏହାର ଦାୟିତ୍ୱରେ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ସେଇ ଦୃଷ୍ଟିରୁ ଭୁବନେଶ୍ୱରକୁ ଏଇଥିପାଇଁ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ପରିବର୍ତ୍ତନ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଇ ପ୍ରକାର ଗୋଟେ ଆବଶ୍ୟକତା ଅନୁଭବ କରିଛନ୍ତି ପ୍ରଶାସନ, ଯୋଉଥିପାଇଁ କି ଏଇ ଯୋଉ କ୍ୟାଟାଗୋରୀରେ ଅନ୍ତତଃ ପକ୍ଷେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ପରେ ନିଜେ ଆଉ ଗୋଟିଏ ଏଥିରେ ଟିକେ ପରିବର୍ତ୍ତନ ଆଣିବାକୁ ବା ସଂଶୋଧନ ଆଣିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର, ଯୋଉ ବାବଦରେ ଆମକୁ ସ୍ପଷ୍ଟ ସୂଚନା ଦେଇଛନ୍ତି ଯିଏକି ଆଡିସନାଲ ଚିଫ ସେକ୍ରେଟାରୀ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପାଇଁ ବର୍ତ୍ତମାନ କାମ କରୁଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ପ୍ରଦୀପ୍ତ କୁମାର ମହାପାତ୍ର।
ଦୁର୍ଗା ମାଧବ, ବର୍ତ୍ତମାନ ରାଜ୍ୟରେ 16ଟି ଜିଲ୍ଲାରେ ବର୍ତ୍ତମାନ କରୋନା କାୟା ମେଲାଇ ସାରିଛି, କିନ୍ତୁ ଆମେ ଜାଣିବାକୁ ଚାହିଁବୁ ଯେ 16ଟି ଜିଲ୍ଲା ଏମିତି ଅଛି ଯାହା ଗ୍ରୀନ୍ ଜୋନ୍ରେ ଅଛି, କେଉଁ ନିର୍ଦ୍ଦିଷ୍ଟ ଜିଲ୍ଲା ଅଛି ଯାହା ସଂକ୍ରମିତ ଆଧାରରେ ରହିଥିଲେ ବି ବା ସେହି ଜିଲ୍ଲାରେ ସଂକ୍ରମିତ ରହିଥିଲେ ବି ତାକୁ ଗ୍ରୀନ୍ ଜୋନ୍ରେ ରଖାଯାଇଛି, କୌଣସି ନିର୍ଦ୍ଦିଷ୍ଟ ସୂଚନା ଦୁର୍ଗା ମାଧବ?
ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଦେଖିବା ଯେ ଗ୍ରୀନ୍ କ୍ୟାଟେଗୋରୀରେ ଆପଣ ଦେଖନ୍ତୁ ଯେ ଯୋଉ ଜିଲ୍ଲା ଗୁଡ଼ିକ ସ୍ଥାନ ପାଇଛି ତା ଭିତରେ ଅଧିକ ଭାବରେ ସଂକ୍ରମିତ ହେବାର ଯୋଉଠି ସମ୍ଭାବନା ବୋଧହୁଏ ଦେଖି ନାହାନ୍ତି, ସେଥିପାଇଁ ତାକୁ ରଖାଯାଇଛି। ଏବଂ କଟକରେ ଆପଣ ଦେଖିବେ ଗୋଟିଏ କେସ୍ ପରେ ସିଏ ମଧ୍ୟ ଆଉ ବଢି ନାହିଁ ସେଠି, ସେଥିପାଇଁ ତାକୁ ରଖାଯାଇଛି। ପୁରୀକୁ ମଧ୍ୟ ଆପଣ ଦେଖିବେ ସେଠି ମଧ୍ୟ ଗୋଟିଏ କେସ୍ ପରେ ଆଉ ଆସିନାହିଁ ଆଗକୁ, ସେଥିପାଇଁ ତାକୁ ମଧ୍ୟ ରଖାଯାଇଛି। କିନ୍ତୁ ଅରେଞ୍ଜ ଜୋନରେ ଆପଣ ଦେଖୁଛନ୍ତି ଯେହେତୁ ଖୋର୍ଦ୍ଧାରେ ସେମାନେ ରେକର୍ଡ ପ୍ରଥମେ ହେଇଥିଲା, ତେଣୁ ଖୋର୍ଦ୍ଧା ରଖାଯାଇଛି, ସୁନ୍ଦରଗଡ଼କୁ ସେଥିପାଇଁ ଅରେଞ୍ଜରେ ରଖାଯାଇଛି ଏବଂ କେନ୍ଦ୍ରାପଡ଼ାକୁ ଅରେଞ୍ଜରେ ରଖାଯାଇଛି, କୋରାପୁଟକୁ, କେଉଁଝରକୁ ମଧ୍ୟ ଅରେଞ୍ଜ ମାନେ କାଟାଗୋରୀରେ ରଖାଯାଇଛି, ବଲାଙ୍ଗୀରକୁ ମଧ୍ୟ ଅରେଞ୍ଜ କାଟାଗୋରୀରେ ରଖାଯାଇଛି, କଳାହାଣ୍ଡିକୁ ରଖାଯାଇଛି ଏବଂ ଗଞ୍ଜାମ ଯେତେବେଳେ ଆଜି ଆମେ ଦେଖିଲେ ସକାଳୁ ଗଞ୍ଜାମରେ ମଧ୍ୟ କରୋନାର ପଦଧ୍ୱନି ଶୁଣିବାକୁ ମିଳିଛି, ତେଣୁ ଗଞ୍ଜାମକୁ ମଧ୍ୟ ଅରେଞ୍ଜ କାଟାଗୋରୀରେ ରଖାଯାଇଛି। ଏବଂ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ତେଣୁ ଏ ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବାନି ଯେ ସେମାନେ ଆସିଲା ପରେ ହୁଏତ ଇଏ ଏଠି କୌଣସି ସଂଖ୍ୟାରେ ବଢିବା ନ ବଢିବ ଏକଥାକୁ ମଧ୍ୟ କୁହାଯାଇପାରେନି। ଏ ଆଶଙ୍କା ବି ରହିଛି ହୁଏତ ବଢିଯାଇପାରେ, ତାକୁ ଆଖି ଆଗରେ ରଖିକି ସେମାନେ ଅରେଞ୍ଜ କାଟାଗୋରୀରେ ଯୋଉ ଜିଲ୍ଲା ଗୁଡ଼ିକୁ ରଖିଛନ୍ତି, ତେଣୁ ଯଦି ସେଥିରେ ପରବର୍ତ୍ତୀ ସମୟରେ ସଂକ୍ରମିତଙ୍କର ସଂଖ୍ୟା ବଢେ ତାକୁ ରେଡ୍ କାଟାଗୋରୀକୁ ମଧ୍ୟ ସେମାନେ ପରିବର୍ତ୍ତନ କରିବେ। ଏ ସମ୍ପୂର୍ଣ୍ଣ କ୍ଷମତା ବର୍ତ୍ତମାନ ରହିଛି ରାଜ୍ୟ ସରକାରଙ୍କର ଏବଂ ସେ ଦୃଷ୍ଟିରୁ ଆଖି ଆଗରେ ରଖିକି ଏସବୁ ଘଟଣାକୁ ରାଜ୍ୟ ସରକାର 3ଟି କାଟାଗୋରୀରେ ସାମାନ୍ୟ ସଂଶୋଧନ କରିଛନ୍ତି। ମୁଁ ପୁଣି ଥରେ କହିବି, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର 3ଟି ଜିଲ୍ଲା ରେଡ୍ କାଟାଗୋରୀ ଅନ୍ତର୍ଭୁକ୍ତ ହେଇଥିବା ବେଳେ ଭୁବନେଶ୍ୱର ବା ବିଏମସି କୁ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆକୁ ରେଡ୍ କ୍ୟାଟାଗୋରୀ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରବୀଣ।
ଦୁର୍ଗା ମାଧବ, ଭୁବନେଶ୍ୱରକୁ ରେଡ୍ ଜୋନ୍ରେ ରଖିବାର ଆଉ ଗୋଟେ କାରଣ ହେଇପାରେ କି? କାରଣ ଇଏ ହେଉଛି ରାଜ୍ୟର ରାଜଧାନୀ ଏବଂ ଅନ୍ୟ ଜିଲ୍ଲା ଅପେକ୍ଷା ଲୋକଙ୍କର ଗତିବିଧି ଟିକେ ଏଠାରେ ଅଲଗା।
ସବୁ ଅଞ୍ଚଳରୁ ଅଧିକ ଲୋକ ଏଠି ଅଛନ୍ତି ପ୍ରବୀଣ। ତେଣୁ ସେଇ ହିସାବରେ ହୁଏତ ଯଦି କୌଣସି ଭାବରେ କିଏ ଲୋକ ପହଞ୍ଚନ୍ତି ବାହାରୁ ବା କିଏ ଯାଇଥାନ୍ତି, ଏ ପ୍ରକାର ମଧ୍ୟ ଆଶଙ୍କା ରହିଛି। ଏବଂ ବଡ କଥା ମୁଁ କହି ରଖେ ଯେ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ସୁରକ୍ଷିତ ଅବସ୍ଥାରେ ଅଛି, ଏକଥା ଏବେ ଆମେ କହିପାରିବା ନାହିଁ। ଯଦିଓ କିଛି ସପ୍ତାହ ଧରିକି ବାହାରି ନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ ଯୋଉ ଯୋଉ ଏରିଆ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା, ସେ ଏରିଆ ଯେତେବେଳେ ସର୍ଭିଲାନ୍ସରେ ବର୍ତ୍ତମାନ ରହିଛି, ତେଣୁ ଭୁବନେଶ୍ୱରକୁ ଏତେ ଶୀଘ୍ର ମୁକ୍ତ କରିବା ସମ୍ଭବପର ନୁହେଁ। ଅନ୍ତତଃ ପକ୍ଷେ ଏଇ ଅନୁଭବକୁ ପାଥେୟ କରିକି ଏ ପ୍ରକାର ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ଯଦି ଆଉ 7 ଦିନ କି 8 ଦିନ ପରେ ଯଦି ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବରେ କୌଣସି କେସ୍ ବାହାରିଲା ନାହିଁ ଏବଂ ଏ ପ୍ରକାର ଷ୍ଟାବିଲିଟି ବଜାୟ ରହିଲା, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପରିବର୍ତ୍ତନ କରିବେ। କାରଣ ପରିବର୍ତ୍ତନ କରିବାର କ୍ଷମତା ରହିଛି ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ଗାଇଡଲାଇନ ମଧ୍ୟ ସେ କଥା କହୁଛି ଯେ ସିଚୁଏସନକୁ ଦେଖିକି ସେମାନେ ତିନିଟି ଯାକ କାଟାଗୋରୀକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ପ୍ରବୀଣ।
ଦୁର୍ଗା ମାଧବ, କିନ୍ତୁ ଆମେ କହିପାରିବା କି ସମଗ୍ର ଖୋର୍ଦ୍ଧା ଜିଲ୍ଲାବାସୀ ଟିକେ ବର୍ତ୍ତମାନ ଆଶ୍ୱସ୍ତ ଅନୁଭବ କରୁଥିବେ? କାରଣ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ସଂକ୍ରମିତ ସଂଖ୍ୟା ବଢ଼ିବା ଯୋଗୁଁ ପୁରା ଖୋର୍ଦ୍ଧା ଜିଲ୍ଲାର ଲୋକମାନେ କଟକଣାର ସମ୍ମୁଖୀନ ହେଉଥିଲେ ଏବଂ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଯଦିଓ ବର୍ତ୍ତମାନ ଭୁବନେଶ୍ୱରକୁ ରେଡ୍ ଜୋନ୍ କରାଯାଇଛି ଏବଂ ଅରେଞ୍ଜ ଜୋନ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ରହିଛି, ଏ କଥା ତ ଲୋକମାନଙ୍କ ପାଇଁ ଟିକେ ଆଶ୍ୱସ୍ତି।
ଖୋର୍ଦ୍ଧା ଜିଲ୍ଲା ପାଇଁ ଆଶ୍ୱସ୍ତିକର ଖବର, କାରଣ ଯେ ପ୍ରକାର ମୁଭମେଣ୍ଟ ଅଟକି ରହିଥିଲା, ଆପଣ ଦେଖିବେ ଯେ ଅର୍ଥନୀତି ବି ବିପର୍ଯ୍ୟସ୍ତ ହେଉଛି, ରାଜ୍ୟ ସ୍ତରରେ ହଉ ବା ଜିଲ୍ଲା ସ୍ତରରେ ବି ହଉ। ତେଣୁ ଯେତେବେଳେ ଲୋକମାନଙ୍କର ଅପେକ୍ଷା ଥିଲା ଯେ, କିନ୍ତୁ ଗୋଟେ ପଟେ ଭୟ ମଧ୍ୟ ରହୁଛି କରୋନାକୁ ନେଇକି, ସେ ଦୃଷ୍ଟିରୁ ସେ ଯୋଉ ଆଶଙ୍କିତ ହେଇକି ରହିଥିଲେ, ଅନ୍ତତଃ ପକ୍ଷେ ତାଙ୍କ ପାଇଁ କିଛି ସମୟ ପାଇଁ ଆଶ୍ୱସ୍ତିର ଏ କାରଣ। କିନ୍ତୁ ଭୁବନେଶ୍ୱରକୁ ବର୍ତ୍ତମାନ ପରିସ୍ଥିତିରେ ଅନ୍ତତଃ ପକ୍ଷେ ଅରେଞ୍ଜ ଜୋନ୍ ଅନ୍ତର୍ଭୁକ୍ତ ନ କରିବା ପାଇଁ ଏକ ବଡ ନିଷ୍ପତ୍ତି ନେଇଛି ପ୍ରଶାସନ। ଏଇଥିପାଇଁ ସେ ଅନୁଭବ କରିଛନ୍ତି ଯେ କଣ୍ଟେନମେଣ୍ଟ ଏରିଆ ଗୁଡ଼ିକର ସର୍ଭିଲାନ୍ସ ଯେହେତୁ ରହିଛି ଏବଂ କଣ୍ଟେନମେଣ୍ଟ ଏରିଆରେ ସର୍ଭେ ଏରିଆ ଏପର୍ଯ୍ୟନ୍ତ ମଧ୍ୟ ରହିଛି, ତା ଉପରେ ସର୍ଭେ ମଧ୍ୟ ଚାଲିଛି, ଲୋକଙ୍କର ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱରକୁ ଗୋଟେ ନିରାପଦ ସ୍ଥାନ ବା ଅନ୍ତତଃ ପକ୍ଷେ ଅରେଞ୍ଜ ଗ୍ରୁପରେ ସ୍ଥାନ ଦେବା ପାଇଁ, ଅରେଞ୍ଜ କ୍ୟାଟାଗୋରୀରେ ସ୍ଥାନ ଦେବା ପାଇଁ ଉଚିତ ମଣି ନାହାନ୍ତି ପ୍ରଶାସନ। ସେ ଦୃଷ୍ଟିରୁ ପ୍ରଶାସନ କିଛି ସମୟ ପାଇଁ ପୁଣି ଭୁବନେଶ୍ୱରକୁ ରେଡ୍ ଜୋନରେ ସ୍ଥାନିତ କରିଛନ୍ତି।
ବର୍ତ୍ତମାନ ଦୁର୍ଗା ମାଧବ, ଜିଲ୍ଲାୱାରୀ ବର୍ତ୍ତମାନ ଏହି ରେଡ୍ ଜୋନ୍, ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ର ରିପୋର୍ଟ ଆସି ସାରିବା ପରେ ଆମେ ଏକଥା କହିପାରିବା, ଯେଉଁ ପଡ଼ୋଶୀ ଜିଲ୍ଲାମାନେ ଅଛନ୍ତି ସେମାନେ ହୁଏତ ଟିକେ ଆଲର୍ଟ ହେଇଯିବେ। କାରଣ ଯଦି ଆପଣଙ୍କ ପାଖରେ ଗୋଟେ ରେଡ୍ ଜୋନ୍ ଅଛି, ନିହାତି ପକ୍ଷେ ପଡ଼ୋଶୀ ଜିଲ୍ଲା ଟିକେ ଆଲର୍ଟ ରହିଯିବେ ଯେ କୌଣସି ମୁହୂର୍ତ୍ତରେ ବି କରୋନା ଏଇ ଇଲାକାରେ ସଂକ୍ରମଣ ହୋଇପାରେ। ସେ ଦୃଷ୍ଟିରୁ ପ୍ରଶାସନ ଟିକେ ଆଲର୍ଟ ହୋଇଯିବ ଏଇ ଜୋନ୍ ୱାଇଜ୍ ବର୍ତ୍ତମାନ ତାଲିକା ପରେ।
ଏଇ ତାଲିକା ପରେ ସବୁ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହେବେ ଏବଂ ଅରେଞ୍ଜ କାଟାଗୋରୀ ଯେଉଁମାନେ ରହିଛନ୍ତି ସେମାନେ ବି ଚେଷ୍ଟା କରିବେ କିଭଳି ଭାବରେ ତାଙ୍କର ସେଥିରେ ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ଏବଂ ସଂକ୍ରମିତଙ୍କ ଉପରେ ନଜର ରଖାହବ, ଅଧିକରୁ ଅଧିକ ସଂକ୍ରମିତ କେମିତି ନ ହେବେ ବା ନ ବଢିବ ସେ ସ୍ଥିତି ଉପରେ ରହିବେ। କିନ୍ତୁ ଗୋଟିଏ କଥା ପ୍ରବୀଣ କୁହାଯାଇପାରେ ଯେ ଏବେ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ତେଣୁ ସ୍ଥିତି କଣ ହବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ଚେଷ୍ଟା କରାଯାଉଛି, କ୍ୱାରେଣ୍ଟାଇନରୁ ସେମାନେ ଦେଖୁଛନ୍ତି ଖସିକି ପଳାଉଛନ୍ତି, ଯୋଉଥିପାଇଁ କି ଆଜି ତାଙ୍କୁ ଆରେଷ୍ଟ କରାହବ, ଏ ପ୍ରକାର ନିଷ୍ପତ୍ତି ମଧ୍ୟ ପ୍ରଶାସନ ନେଇଛି ଏବଂ 14 ଦିନ ବଦଳରେ 28 ଦିନ କ୍ୱାରେଣ୍ଟାଇନରେ ମଧ୍ୟ ରଖିବା ପାଇଁ ସରକାର ନିଷ୍ପତ୍ତି ନେଇଛି। ତେଣୁ ସରକାର କଠୋର ଆଭିମୁଖ୍ୟ ପୋଷଣ କରୁଛନ୍ତି କରୋନାକୁ ନିୟନ୍ତ୍ରଣ କରିବା ପାଇଁ। ତେଣୁ ଇଏ ଗୋଟେ ବଡ ସୂଚନା ବା ଭଲ ସୂଚନା। ତେଣୁ ପ୍ରଶାସନ ଚେଷ୍ଟା କରିବ ଯେ ମ୍ୟାକ୍ସିମମ୍ କେତେ ପସିବଲ ହଉଛି ଅନ୍ତତଃ ପକ୍ଷେ ରେଡ୍ କାଟାଗୋରୀରୁ ଅରେଞ୍ଜ କାଟାଗୋରୀକୁ କନଭର୍ଟ କରିବା, ଅରେଞ୍ଜ କାଟାଗୋରୀରୁ ଗ୍ରୀନ୍ କାଟାଗୋରୀକୁ କନଭର୍ଟ କରିବା, ଇଏ ହେଉଛି ସବୁଠୁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ।
ବିଲକୁଲ ବିଲକୁଲ, ଧନ୍ୟବାଦ ଦୁର୍ଗା ମାଧବ ଅଧିକ ସୂଚନା ପାଇଁ। ଦୁର୍ଗା ମାଧବ ମିଶ୍ର ଆମ ଡେପ୍ୟୁଟି ଚିଫ୍ ଏଡିଟର ଆମ ସହିତ ରହିଥିଲେ। ବର୍ତ୍ତମାନ ବଡ଼ ଖବର ଯାହା ରହୁଛି, ରେଡ୍ ଜୋନ୍ରେ ଭୁବନେଶ୍ୱର, ରାଜ୍ୟର 16ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଆସିଛି। ଇଏ ନୂଆ ତାଲିକା ସାମ୍ନାକୁ ଆସିଛି, ଯେତେବେଳେ କି ଚର୍ଚ୍ଚା ରହୁଥିଲା ଯେହେତୁ ଖୋର୍ଦ୍ଧା ଜିଲ୍ଲା ପୁରା ଭୁବନେଶ୍ୱର କଥା କହିପାରିବା ବା ପୁରା ଖୋର୍ଦ୍ଧା ଜିଲ୍ଲା ଜୋନ୍ ଭିତରେ ରହିଥିଲା, ତାର ଭିତରେ ବର୍ତ୍ତମାନ ଭୁବନେଶ୍ୱରକୁ ଅଲଗା କରି ଦିଆଯାଇଛି, ମାନେ ଅରେଞ୍ଜ ଜୋନ୍ରେ ରହିଛି ପୁରା ଖୋର୍ଦ୍ଧା ଜିଲ୍ଲା, କିନ୍ତୁ ବିଏମ୍ସିକୁ ବା ଭୁବନେଶ୍ୱର ମହାନଗର ନିଗମକୁ ଏଠି ରେଡ୍ ତାଲିକାଭୁକ୍ତ କରାଯାଇଛି। ବର୍ତ୍ତମାନ ଏ ତାଲିକା ସାମ୍ନାକୁ ଆସିଛି, କେଉଁ ଜିଲ୍ଲା କେଉଁ ଜୋନ୍ରେ ଅଛନ୍ତି। ବର୍ତ୍ତମାନ ବଡ଼ ଖବର ଯାହା ରହୁଛି, ରେଡ୍ ଜୋନ୍ରେ ଭୁବନେଶ୍ୱର, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆସିଲା ରାଜ୍ୟ ସରକାରଙ୍କ ନୂଆ ଜୋନ୍ ତାଲିକା। ଏ ଖବର ନିହାତି ଭାବରେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ପରେ ଇଏ ନୂଆ ତାଲିକା ସାମ୍ନାକୁ ଆସୁଛି। ଆପଣଙ୍କ ମଧ୍ୟ କେଉଁ ଜିଲ୍ଲା କେଉଁ ଜୋନ୍ରେ ଅଛି ଆପଣ ଚାହିଁଲେ ଜାଣିପାରିବେ, ଦେଖିପାରିବେ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। 16ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛନ୍ତି, କିନ୍ତୁ ରାଜଧାନୀ ଭୁବନେଶ୍ୱର କେଉଁ ଜୋନ୍ରେ ରହିବ ଇଏ ଗୋଟେ ଦ୍ୱନ୍ଦ୍ୱ ଲାଗି ରହୁଥିଲା, କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ ରହୁଛି, କିନ୍ତୁ ଭୁବନେଶ୍ୱର ରେଡ୍ ଜୋନ୍ରେ, ଅରେଞ୍ଜ ଜୋନ୍ରେ ରାଜ୍ୟର 11ଟି ଜିଲ୍ଲା ରହିଥିବା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। କିନ୍ତୁ ଆଶ୍ୱସ୍ତି, ରାଜ୍ୟର 16ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛନ୍ତି, ବର୍ତ୍ତମାନ ବଡ଼ ଖବର କୁହାଯାଇପାରିବ।
ଆଲିସା ଫାଉଣ୍ଡେସନ ପକ୍ଷରୁ ସାମ୍ବାଦିକଙ୍କୁ ମାସ୍କ ଏବଂ ସାନିଟାଇଜର ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ କରୋନା ବିରୋଧରେ ସାମ୍ବାଦିକମାନେ ଆଗଧାଡ଼ିରେ ଆସି କାମ କରୁଛନ୍ତି। ସେମାନଙ୍କ ସୁରକ୍ଷା ଲାଗି ଏଭଳି ପଦକ୍ଷେପ ନିଆଯାଇଥିବା ଆଲିସା ଫାଉଣ୍ଡେସନ ପ୍ରତିଷ୍ଠାତା ଆନନ୍ଦା ପ୍ରଭା ରାୟ ସୂଚନା ଦେଇଛନ୍ତି ବା କହିଛନ୍ତି। ତେବେ ଏଥିରେ ଆଥଲେଟ୍ ଦୁତି ଚାନ୍ଦ ଅତିଥି ଭାବରେ ଯୋଗ ଦେଇଥିଲେ।
ରିପୋର୍ଟର୍ସ ଯିଏକି ଡେ ୱାନ୍ର ଲକଡାଉନରୁ ଆରମ୍ଭ କରି ଏବଂ ବର୍ଷା, ହୁଡ଼ୁହୁଡ଼ି, ବାତ୍ୟା ସବୁ ସମୟରେ କର୍ମରତ ରହିଛନ୍ତି। ଆମକୁ ସେମାନେ ଟିକିନିକି ଖବର ଦେଇଥାନ୍ତି, କେଉଁଠି କ'ଣ ହେଲା ନହେଲା, କେଉଁଠି କରୋନା ଭାଇରସର ପେସେଣ୍ଟ କେତେ ବଢ଼ିଲେ, କେତେ କମିଲେ, କେଉଁଠି କେତେ କ୍ୱାରେଣ୍ଟାଇନରେ ରହିଲେ, ଏସବୁର ଖବର ପାଇଁ ସେମାନେ ଖରା ବର୍ଷାରେ ବୁଲିଛନ୍ତି। ଏ ଦିନ କେବେ ଡରି ନାହାନ୍ତି କରୋନାକୁ। ତେଣୁ ରିପୋର୍ଟର୍ସକୁ ମୋର ସ୍ୟାଲ୍ୟୁଟ୍, ଅଭିନନ୍ଦନ।
ସେ କାରଣ ମିଡ଼ିଆ ହେଉଛନ୍ତି ଗୋଟେ ମାଧ୍ୟମ ଯେଉଁଟାକି ସବୁ ପ୍ରକାର ନ୍ୟୁଜ୍ ଲୋକଙ୍କୁ ପହଞ୍ଚେଇଥାନ୍ତି, ପ୍ରତ୍ୟେକ ମୁହୂର୍ତ୍ତର ନ୍ୟୁଜ୍ ପହଞ୍ଚେଇଥାନ୍ତି, ଚାହେ ସେ ଫନି ହେଉ, ହୁଡ଼ୁହୁଡ଼ି ହେଉ, ବହୁତ ବଡ଼ ବଡ଼ ମହାମାରୀ ବିପର୍ଯ୍ୟୟ ମଧ୍ୟରେ ସେ ସବୁବେଳେ ଠିଆ ହୁଅନ୍ତି, ଲୋକଙ୍କ ସହଯୋଗରେ ହୁଅନ୍ତି। ତ ତାଙ୍କ ମନୋବଳ ଯେହେତୁ ଏଇଟା ହେଉଛି, ତେବେ ମୁଁ ଆସିଲି।
କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଫରେଷ୍ଟ ଗାର୍ଡଙ୍କ ଆକ୍ରମଣ। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଘଟିଛି ଏହି ଘଟଣା। ଫନିର ବର୍ଷେ ପରେ ସ୍ଥିତି ପରଖିବାକୁ ଆଜି ସକାଳୁ କିଛି ଗଣମାଧ୍ୟମର ପ୍ରତିନିଧି ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳରେ ଚିତ୍ର ଉତ୍ତୋଳନ କରୁଥିଲା ବେଳେ ଆକ୍ରମଣ ହୋଇଛି। ଭିଡିଓ ସୁଟିଂ ପାଇଁ ବାରଣ କରିଥିଲେ ବାଲୁଖଣ୍ଡ ଅଭୟାରଣ୍ୟର ଦୁଇ ଫରେଷ୍ଟ ଗାର୍ଡ। ଏହାକୁ ନେଇ ଯୁକ୍ତିତର୍କ ହେବା ପରେ ଫରେଷ୍ଟ ଗାର୍ଡମାନେ ରିପୋର୍ଟର ଏବଂ କ୍ୟାମେରାମ୍ୟାନଙ୍କ ଉପରେ ଆକ୍ରମଣ କରିଥିଲେ। ଇଏ ହେଉଛି ତାର ଭିଜୁଆଲ। ଏନେଇ ଦୁଇ ଫରେଷ୍ଟ ଗାର୍ଡ ବିରଜା ମହାପାତ୍ର ଏବଂ ତପନ ନାୟକଙ୍କ ବିରୋଧରେ ପୁରୀ ମେରାଇନ୍ ଥାନାରେ ମାମଲା ରୁଜୁ ହୋଇଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।